ନମସ୍କାର, ମୁଁ ସୁପ୍ରିୟା। ଆମ ଆଇନ ଆମ ଅଧିକାର, ଆଇନ ସଚେତନତାର ସାପ୍ତାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଛନ୍ତି, ପ୍ରତ୍ୟେକ ସପ୍ତାହରେ ଆମେ କିଛି ଆଇନ ସମ୍ବନ୍ଧୀୟ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରୁ ଏବଂ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଥିବ, ନ୍ୟାୟିକ ଦ୍ୱନ୍ଦ୍ୱ ବା ଆପଣ କିଛି ଜାଣିବାକୁ ଚାହୁଁଥିବେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ, ସେ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରି ଆପଣମାନଙ୍କୁ ଟିକିଏ ସଚେତନ କରିବାର ଉଦ୍ୟମ ଆମେ କରିଥାଉ। ସେହି କ୍ରମରେ ଆମେ ଆଜି ଏମିତି ଏକ ପ୍ରସଙ୍ଗ ବାଛିଛୁ, ଯାହା ବର୍ତ୍ତମାନ ସାମାଜିକ ବ୍ୟବସ୍ଥା ଭିତରେ ଅଧିକରୁ ଅଧିକ ଦେଖିବାକୁ ମିଳୁଛି। ଆମେ ସମସ୍ତେ ସେଥିପାଇଁ ଚିନ୍ତିତ ମଧ୍ୟ। ପରିବାର ଭାଙ୍ଗୁଛି, ବିବାହ ବିଚ୍ଛେଦର କଥା ଆସୁଛି। ତେବେ ଯେତେବେଳେ ମ୍ୟାରିଟାଲ ଡିସ୍ପ୍ୟୁଟ୍ର କଥା ଆସେ, ଆମ ଦେଶର ଆଇନ କାନୁନ କ'ଣ ରହିଛି, କି ପ୍ରକାର ନ୍ୟାୟିକ ବ୍ୟବସ୍ଥା ରହିଛି, ସେଥିରେ କେଉଁ ପକ୍ଷକୁ କ'ଣ ମିଳିବା ଦରକାର, କେମିତି ତାର ସ୍ଥିର କରାଯାଇଛି, କାହାକୁ କେତେବେଳେ କମ୍ପେନସେଟ୍ କରାଯାଏ, କେମିତି ଆଲିମନି ଦିଆଯାଏ, ଚାଇଲ୍ଡ କଷ୍ଟଡ଼ିର କଥା କେମିତି ରହିଛି ଏବଂ ଏ ଡିସ୍ପ୍ୟୁଟ୍ କେତେ ଦିନ ଧରି ରିଜଲ୍ଭ ହେବା ପାଇଁ କେତେ ଟାଇମ୍ ଲାଗେ, ତମାମ ପ୍ରଶ୍ନ ଆପଣମାନଙ୍କ ମନରେ ଥାଇପାରେ। ସେ ପ୍ରସଙ୍ଗରେ କିଛିଟା ଆପଣ ଜାଣିଥିବେ, ଆଉ କିଛି ଅଧିକ ଆମେ ଜାଣିବା। ଆମ ସହିତ ଅଛନ୍ତି ବିଶ୍ୱେଶ୍ୱରୀ ମହାନ୍ତି, ରହିଛନ୍ତି ଆଇନଜୀବୀ। ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଯେତେବେଳେ ମ୍ୟାରିଟାଲ ଡିସ୍ପ୍ୟୁଟ୍ କଥା କହୁଛେ, ଆମେ ସମସ୍ତେ ଚାହୁଁଛେ ଯେ ପରିବାର ରହୁ, ସମ୍ପର୍କ ମଜବୁତ ହଉ, କାରଣ ଇଏ ଗୋଟେ ବହୁତ ବଡ଼ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନକୁ ନେଇକରି ଆମ ସମାଜରେ ବହୁତ କିଛି ଗତିଶୀଳତା ରହିଛି। କିନ୍ତୁ ଯେତେବେଳେ ବିବାହ ବିଚ୍ଛେଦ ଭଳି ପରିସ୍ଥିତି ଆସିଯାଏ, ଯେତେବେଳେ ସମ୍ପର୍କରେ ଫାଟ ଆସେ, ସେତେବେଳେ ପୁଣି ଆଇନ କାନୁନର କଥା ଆସେ। କ'ଣ ସ୍ଥିତି ଆପଣ ଦେଖୁଛନ୍ତି କୋର୍ଟ କଚେରୀରେ?
ଦେଖନ୍ତୁ, ଏବେ ଯଦି ଏବେକାର ବର୍ତ୍ତମାନର ସମୟକୁ ଦେଖିବା, ବିବାହ ବିଚ୍ଛେଦ ବହୁତ ମାତ୍ରାରେ ବଢ଼ିଯାଇଛି। ଯାହା ବି କାରଣ ହଉ ବା ବିଭିନ୍ନ କାରଣ ରହି ଅଛି, ତଥାପି ଏବେ ଆଗରୁ ଆମେ ଦେଖୁଥିଲୁ ଏଇସବୁ ସ୍ୱତନ୍ତ୍ର ଭାବରେ ପାରିବାରିକ ଅଦାଲତ ନଥିଲା, ଆଉ ଓଡ଼ିଶାରେ ବି ନଥିଲା। ଆଉ ଆଗରୁ ସିଭିଲ ଜଜ୍ ସିନିୟର ଡିଭିଜନ ମାନଙ୍କୁ କୌଣସି ମାନେ ନ୍ୟାୟାଳୟରେ କ'ଣ କରୁଥିଲା, ତାଙ୍କୁ ଗୋଟେ ପାୱାର ଦିଆଯାଉଥିଲା। କିନ୍ତୁ ଏତେ ମାତ୍ରାରେ ବଢ଼ିବା ଦ୍ୱାରା ଏବେ ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ପାରିବାରିକ ଅଦାଲତ କରାଯାଇଛି ପ୍ରତି ଜିଲ୍ଲାରେ।
ଫ୍ୟାମିଲି କୋର୍ଟ।
ଫ୍ୟାମିଲି କୋର୍ଟ କରାଯାଉଛି ଏବଂ ଗୋଟେ ଗୋଟେ ଜୁରିସଡିକ୍ସନରେ ବି ଦୁଇ ତିନିଟି ଲେଖା କରାଯାଇଛି, କାହିଁକିନା ସେତିକି ମାତ୍ରାରେ ଏ ଡିସ୍ପ୍ୟୁଟେଡ଼ ଏବେ ବୃଦ୍ଧି ପାଇଛି। ଏବଂ ବୃଦ୍ଧି ପାଇବାର ବିଭିନ୍ନ ଯେଉଁ କାରଣ ରହୁଛି ଯେ ପାରିବାରିକ ହିଂସା ହେଉ ବା ବେରୋଜଗାର ହେଉ ବା ଆମର ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ହେଉ, ଏଇସବୁ ବିଭିନ୍ନ କାରଣକୁ ନେଇ ଯେଉଁ ବୃଦ୍ଧି ପାଇଛି, ବିବାହ ବିଚ୍ଛେଦ ବୃଦ୍ଧି ପାଇଛି। ଏବଂ କୋର୍ଟରେ ଏତେ ମାତ୍ରାରେ କେସ୍ ସବୁ ବୃଦ୍ଧି ପାଉଛି, ବଢ଼ୁଛି ଯେ କେସ୍ ଦୀର୍ଘ ଦିନ ସମୟ ଲାଗିଯାଉଛି। ଆଉ ଆମେ ତାପରେ ଦେଖିବା ଯେ ଆମେ ଯେଉଁ ଯାହା ଆଇନ ବ୍ୟବସ୍ଥା ଭାରତବର୍ଷରେ ଅଛି, ଆମେ ଯଦି ଦେଖିବା, ଆମେ ହିନ୍ଦୁ ହେଇଥିବା, ତାହେଲେ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ବିବାହ ବିଚ୍ଛେଦର ପ୍ରାବଧାନ ରହିଛି। ଏବଂ ସେମିତି ଧରନ୍ତୁ ଆପଣ ମାନେ ଅଲଗା କାଷ୍ଟ ହୁଅନ୍ତୁ ବା ଅଲଗା ଇଏ ହୁଅନ୍ତୁ, ଅଣ ହିନ୍ଦୁ ମାନେ ହୁଅନ୍ତୁ ବା ଯିଏ ଯେଉଁ ଇଏରେ ହୁଅନ୍ତୁ, ସେଥିପାଇଁ ମଧ୍ୟ ସ୍ପେଶାଲ ମ୍ୟାରେଜ ଆକ୍ଟ ଅଛି। ଯଦି ବିବାହ ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ ହେଇଥିବ, ତାହେଲେ ଆମେ ସେ ଆଇନରେ ବିବାହ ବିଚ୍ଛେଦ ହେଇପାରିବ। ଯଦି ହିନ୍ଦୁ ହେଇଥିବେ, ତାର ହିନ୍ଦୁର ବୈଦିକ ରୀତିନୀତି ଅନୁସାରେ ବାହାଘର ହେଇଥିବ, ତାହେଲେ ଯଦି ବିବାହ ବିଚ୍ଛେଦ କରାଯିବ, ତା ଦେହରେ ପ୍ରାବଧାନ ରହିଛି ବିବାହ ବିଚ୍ଛେଦ କରିବା ପାଇଁ। ଏବଂ ଆକୁ ଛାଡ଼ିଦେଲେ ଯେମିତି ଆମର ଖ୍ରୀଷ୍ଟିଆନ ଅଛି, ଖ୍ରୀଷ୍ଟିଆନର ଡିଭୋର୍ସ ଆକ୍ଟ ଅଛି ଏବଂ ମୁସଲମାନମାନଙ୍କ ପାଇଁ, ମୁସଲିମମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କେବଳ ଅଛି ଯେ ଇଣ୍ଡିଆନ୍ ଓମେନ୍ ଡିଭୋର୍ସ ଲ ବୋଲିକି, ମୁସଲିମ ଓମେନ୍ ଡିଭୋର୍ସ ଆକ୍ଟ ବୋଲିକି ଯେଉଁ ରହିଛି, ସେଇଥିରେ ପ୍ରାବଧାନ ରହିଛି ବିବାହ ବିଚ୍ଛେଦ କରିବା ପାଇଁ। ଆଉ ବିବାହ ବିଚ୍ଛେଦର ଯେଉଁ ରହିଛି ସବୁ ଆମର ହିନ୍ଦୁ ଲ ଅନୁସାରେ ବା ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଯେ ବିବାହ ବିଚ୍ଛେଦ ଜଣେ କେତେବେଳେ କରିପାରିବ, ଗ୍ରାଉଣ୍ଡ ସବୁ ରହିଛି।
ତାର ଗ୍ରାଉଣ୍ଡ ସବୁ
ଯେମିତିକି ଯଦି ଗୋଟେ ମହିଳା ହଉ ବା ପୁରୁଷ ହଉ, ଯଦି କ୍ରୁଏଲିଟି ହେଇଥିବ, ବିଭିନ୍ନ ତାକୁ ନିର୍ଯାତନା ଦିଆଯାଇଥିବ, ବିବାହ ନିର୍ଯାତନା ଶିକାର ହେଇଥିବ, ତାହେଲେ ସେଇଟା ବି ମଧ୍ୟ ଗୋଟେ କାରଣ ହେଉଛି ବିବାହ ବିଚ୍ଛେଦର। ତାକୁ ଛାଡ଼ିଦେଲେ ଆଉ ଗୋଟେ ରହୁଛି, ଦୀର୍ଘ ବିଷୟ ହେଲାଣି କୌଣସି ମନୋମାଳିନ୍ୟ ହେଇକିରି ଦୁଇ ପକ୍ଷ, ଦୁଇ ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି, desertion be as a ground for divorce. ଆକୁ ଛାଡ଼ିଦେଲେ ଆହୁରି ରହିଛି, ଯଦି ଏକ ଏକ୍ସଟ୍ରା ମ୍ୟାରିଟାଲ ରିଲେସନରେ ରହୁଛନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ ବିବାହର କାରଣ, ମାନେ ବିଚ୍ଛେଦର କାରଣ ବି ହେଇପାରେ।
ଯଦି ଦୀର୍ଘ ବର୍ଷ ଧରିକି ସ୍ପାଉସ୍ ମିସିଂ ରହିଲେ, ତାହେଲେ ବି ଏଟା ଗୋଟେ ଗ୍ରାଉଣ୍ଡ
ହଁ, ଗ୍ରାଉଣ୍ଡ ହେଉଛି, ଡେଜର୍ସନ୍ is ground. ଦୁଇ ଜଣ ଯାକ ଦୀର୍ଘ 2 ବର୍ଷରୁ ଯଦି ଅଧିକା ଅଲଗା ହେଇକି ରହିଛନ୍ତି, କୌଣସି ବି କାରଣ ହଉ, ତାଙ୍କ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ହଉ ବା ଦିନ ଉଭୟ ଉଭୟଙ୍କୁ କୌଣସି ନିର୍ଯାତନାର ଶିକାର ହେଇଥାନ୍ତୁ, ଯେଉଁ କାରଣ ସେମାନେ ଯଦି 2 ବର୍ଷରୁ ଅଧିକା ହେଇଥିବେ, ରହିଥିବେ ଅଲଗା, ତାହେଲେ ଯିଏ ହେଲେ ଜଣେ ଫାଇଲ୍ କରିପାରିବ ଏ ଗ୍ରାଉଣ୍ଡକୁ ନେଇକି।
ଆଉ ଗୋଟେ ଗ୍ରାଉଣ୍ଡ ବିଷୟରେ ବି ଚର୍ଚ୍ଚା କରିବି, କାରଣ ଅନେକ ସେମିତିଆ କେସେସ୍ ବିଷୟରେ ବି ଆମେ ଶୁଣୁ ଯେ ନିର୍ଦ୍ଦିଷ୍ଟ କିଛି ଇଲନେସ୍ ଅଛି, ଯେଉଁ ଇଲନେସ୍ ଗୋଟେ ଗ୍ରାଉଣ୍ଡ ହେଇପାରେ, ଜଣେ ଚାହିଁବ ଯଦି ସେ ଇଲନେସ୍କୁ ଆଧାର କରିକି ଡିଭୋର୍ସ ପାଇଁ କହିପାରିବ।
ଯଦି ବିବାହ ଭିତରେ ଯଦି ଗୋଟେ ସ୍ତ୍ରୀ ଲୋକ ବା ପୁରୁଷ ଯଦି ଇମ୍ପୋଟେଣ୍ଟ ହେଇଥିବ, ସେଇଟା ବି ଗୋଟେ ଗ୍ରାଉଣ୍ଡ ଫର ଡିଭୋର୍ସ, ତାକୁ ନେଇକି ମଧ୍ୟ କରିପାରିବ ବା ସ୍ତ୍ରୀର ବି ମଧ୍ୟ ସେଇପରି।
ଆଚ୍ଛା, ଏଇ ଡିସ୍ପ୍ୟୁଟ ଗୁଡାକ ଯୋଉ ତୁରନ୍ତ ରିଜଲ୍ଭ ହେଇପାରିବା ଭଳିଆ?
ତୁରନ୍ତ ମାନେ ତାକୁ ପ୍ରୁଭ୍ କରିବା ପାଇଁ, ତୁରନ୍ତ ରିଜଲ୍ଭ କରିବା ପାଇଁ କୌଣସି ସ୍ପେସିଫିକ୍ ସମୟସୀମା ନାହିଁ। କିନ୍ତୁ ଯଦି ମ୍ୟୁଚୁଆଲ ଡିଭୋର୍ସ ହେଉଛି, ଦୁଇ ଜଣ ସହମତିରେ ଯେଉଁ ବିବାହ ବିଚ୍ଛେଦ କରୁଛନ୍ତି, ସେଇଟାରେ ଅଛି 6 ମାସରେ ଗୋଟେ ଯେଉଁ ଥିଲା ଆମର କୁଲିଂ ପିରିୟଡ଼ 6 ମନ୍ଥସ୍, ସେଇଟାକୁ ସୁପ୍ରିମକୋର୍ଟର ମାନେ ବର୍ଡିକ୍ଟ ଅନୁସାରେ ସେଇଟାକୁ ୱେଭ୍ ଆଉଟ୍ କରାଯାଉଛି, 2 ମାସ ଦେଢ଼ ମାସ ଭିତରେ ହେଇପାରିବ। ଯଦି ଏତେ ସମୟ କାହିଁକି ନେବେ, ସେଇଟାରେ କରିହେବ।
ମାନେ 6 ମାସ ଅପେକ୍ଷା କରିବା ପାଇଁ ଯୋଉଟା କୁଲିଂ ପିରିୟଡ଼ ବୋଲି କୁହାଯାଉଛି, ଅପେକ୍ଷା କରିପାରିବା, ଗୋଟେ ରିଲେସନସିପ ଆଉ ଥରେ କାଳେ ରିଭାଇଭ କରିଯାଇପାରେ
ପାରିବ ବୋଲି ସେଥିପାଇଁ ରଖା ହେଇଥିଲା। ସେଇଟାକୁ ଯଦି ବି ସେଇ ଗ୍ରାଉଣ୍ଡରେ ସ୍ପେସିଫିକ୍ ସୁପ୍ରିମକୋର୍ଟର ମାନ୍ୟବର ଇଏ କହିଛନ୍ତି ଯେ ସେଇଥିରେ ଯଦି କୌଣସି ଆଉ ଦୁଇ ପକ୍ଷଙ୍କର ଏକଜୁଟ ହେବାର କୌଣସି ସୁଯୋଗ ନାହିଁ ବା ସମ୍ଭବ ନାହିଁ ଏବଂ ଦୁଇ ପକ୍ଷଙ୍କର ରିଲେସନସିପ୍ଟା ଏତେ ମାତ୍ରାରେ ପହଞ୍ଚି ଯାଇଛି ଯେ ଦୁଇ ଜଣ ଦୁଇ ଜଣଙ୍କୁ ସେଇଟା କ୍ଷତିକାରକ ଯଦି ଏକାଠି ହେବେ, ସେସବୁ କ୍ଷେତ୍ରରେ ତାହେଲେ ଆମେ ଯେଉଁ 6 ମାସ କୁଲିଂ ପିରିୟଡ଼ ଅଛି ସେଇଟାକୁ ନ ରଖିକିରି ଆମେ ଯେତେ ଶୀଘ୍ର ପାରିବା ସେଇଟାକୁ ଆମେ ତାଙ୍କର ବିବାହ ବିଚ୍ଛେଦ ବି ହେଇପାରିବ। ଏଇଟା ମ୍ୟୁଚୁଆଲ ଡିଭୋର୍ସରେ। କିନ୍ତୁ ଅଲଗା କ୍ଷେତ୍ରରେ ଯାହା ଯାହା ଗ୍ରାଉଣ୍ଡ ରହିଛି, ସେଇଟା ଆମର ଯେମିତିକି କୋର୍ଟ କଚେରୀରେ କେସ୍ ଫାଇଲ୍ ହେଲା ପରେ ସେ ଯିଏ ଯେଉଁ ଗ୍ରାଉଣ୍ଡ ରଖିଛନ୍ତି, ରହିଛି ଯେଉଁ ଗ୍ରାଉଣ୍ଡରେ, ସେଇଟାକୁ ସେଇଟା ଯେମିତି କୋର୍ଟର ସାକ୍ଷ୍ୟ ପ୍ରମାଣ ଏସବୁ ସରିଲା ପରେ ଯାଇକି ହେବ।
ଆଜ୍ଞା, ପ୍ରାୟ ଯେତେବେଳେ ଆପଣ ମ୍ୟାରିଟାଲ ଡିସ୍ପ୍ୟୁଟ୍ର କେସ୍ ଗୁଡ଼ିକ ଦେଖୁଛନ୍ତି, ତାର ବ୍ୟାକଗ୍ରାଉଣ୍ଡରେ ବା ତାର ଗ୍ରାଉଣ୍ଡ ହିସାବରେ ପ୍ରାୟ ଡିଭି କଥା ଆସେ, ଡୋମେଷ୍ଟିକ୍ ଭାଓଲେନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆସିଯାଏ। ଅବଶ୍ୟ ଡୋମେଷ୍ଟିକ୍ ଭାଓଲେନ୍ସ ମହିଳାକୁ ପ୍ରୋଟେକ୍ସନ୍ ଦିଏ। ସେ ଦୃଷ୍ଟିକୋଣରୁ ଆପଣ କେସେସ୍ ଗୁଡ଼ିକ କେମିତି ଦେଖୁଛନ୍ତି ଏବଂ ଡିଭି ଆକ୍ଟ ଅନୁସାରେ ଯେଉଁଟା ଅଲରେଡ଼ି ଗୋଟେ ହେଇସାରିଲାଣି, ଯେ ମୋହର ମାରି ସାରିଲାଣି ଯେ ଏଇ ଜିନିଷଟି ହିଂସାକୁ ସେ ସାମ୍ନା କରୁଛି, ତାହା ବିଚ୍ଛେଦ ପାଇଁ ରାସ୍ତାକୁ ସହଜ କରାଏ କି?
ନିଶ୍ଚିନ୍ତ ଭାବରେ, କାହିଁକି ନା ଯେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ତିକ୍ତତା ଆସେ, କ'ଣ ପାଇଁ ଆସେ ନା ଏଇ ହିଂସା ଯୋଗୁଁ, ଘରୋଇ ହିଂସା। ସିଏ ଘରୋଇ ହିଂସାର ଶିକାର ହୁଏ ଏବଂ ବିଭିନ୍ନ ପ୍ରକାର ନିର୍ଯାତିତ ହୁଏ ଏବଂ ତା ପକ୍ଷେ ଏକାଠି ସେଇ ଇନଲଜ୍ ଘରେ ବା ଯେଉଁଠି ସେ ନିର୍ଯାତିତ ହେଉଛି, ଯେଉଁ ସେୟାର ହାଉସ୍ ହୋଲ୍ଡରେ, ସେଠି ରହିବା ତା ପାଖେ ସମ୍ଭବ ହୁଏନି। ଏମିତି ସମୟ ଆସେ ଯେତେବେଳେ କି ସିଏ ତାକୁ କ'ଣ କରେ ନା ସେ ତାର ଇନଲଜ୍ ଘରକୁ ତାକୁ ଛାଡ଼ିବାକୁ ବାଧ୍ୟ ହୁଏ ବା ତାକୁ କୌଣସି କ୍ଷେତ୍ରରେ ତାକୁ ଜବରଦସ୍ତି କରାଯାଏ ତୁ ଏ ଘରୁ ବାହାରି ଯିବା ପାଇଁ। ତେଣୁ ଏଇସବୁ କ୍ଷେତ୍ରରେ ଯେତେବେଳେ ସେ ଏଇସବୁ ପରିଣତ ହୁଏ, ପର ମୁହୂର୍ତ୍ତରେ ସେ ଚାହେଁ ଯେତେବେଳେ ଯେ ନାଇଁ, ମୁଁ ଏଇଟା ହେଉଛି ବହୁତ ହେଇଗଲା, ମୁଁ ଆଉ ଏ ସମ୍ପର୍କ ସହିତ ଯୋଡ଼ି ହେବି ନାହିଁ, ତାହେଲେ ସେ ସେତେବେଳେ ଏଇଆକୁ ଗ୍ରାଉଣ୍ଡ କରିକି ମଧ୍ୟ ବିବାହ ବିଚ୍ଛେଦରୁ କରିପାରିବ।
ଆଜ୍ଞା, ଆଉ ଗୋଟେ ସବୁବେଳେ ଚର୍ଚ୍ଚା ଥାଏ 498A IPCର, ଯୋଉଟା ଆମର ଥିଲା ଆଗରୁ, ଏବେ ଅବଶ୍ୟ ବିଏନ୍ଏସ୍ରେ କ'ଣ ଏକ୍ଜାକ୍ଟଲି ତାର ଧାରା?
85 ହେଇଛି ଧାରା 85।
ଆଜ୍ଞା, ସେଇ ଅନୁସାରେ ମଧ୍ୟ ଗୋଟେ ଏଇଟା ବି ଗୋଟେ ମ୍ୟାରିଟାଲ ଡିସ୍ପ୍ୟୁଟ କ୍ଷେତ୍ରରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ।
ହଁ, ଏଇଟା ବି ଗୋଟେ କାହିଁକି ନା ଯେତେବେଳେ କୋର୍ଟରେ ଯଦି ଝିଅ ତାର ଫାଇଲ୍ କଲା ଯେ ମୋ ସ୍ୱାମୀ ମୋ ପ୍ରତି ବହୁତ କ୍ରୁଏଲିଟି କରିଛନ୍ତି ଏବଂ ଯାହା ଯାହା ମୁଁ ମୋର ବୈବାହିକ ଜୀବନରେ, ହଁ, ଡାଉରି ଡିମାଣ୍ଡ ଅଧିକା କରିଛନ୍ତି ଆଉ ଡାଉରି ଡିମାଣ୍ଡ ଯୋଗୁଁ ମୋତେ ଟର୍ଚର ହେଇଛି ମୁଁ ତାଙ୍କ ଘରେ ବା ଇନଲଜ୍ଙ୍କ ଦ୍ୱାରା, ଏଇସବୁ ଜିନିଷ ଯେତେବେଳେ ସେ ଇଏ କରେ, ନିଶ୍ଚିତ ଭାବରେ ପ୍ରାୟ ଆମେ ଦେଖୁଛୁ ଏ କ୍ଷେତ୍ରରେ ପ୍ରଥମେ ସେମାନେ ସେ ଶାଶୁଘରୁ ହେବା ପୂର୍ବରୁ ମାନେ ସେମାନେ ଥାନା ମାଧ୍ୟମରେ ଏସବୁର କେସ୍ ମଧ୍ୟ ଦାୟର କରିଛନ୍ତି। ଥାନାରେ କେସ୍ ଦାୟର କରିସାରିଛନ୍ତି ଏବଂ ଦାୟର କରିସାରିଲା ପରେ ତାଙ୍କର ସ୍ତ୍ରୀ ଧନ ସବୁ ଯାହା ତାଙ୍କର ପୋଲିସ ଯେମିତି ସିଜର କରେ, ସବୁ ଜିନିଷ ଯାହା ସେ ନେଇଥିଲେ ସେଗୁଡ଼ା ସବୁ ଆଣିସାରିଲା ପରେ ମଧ୍ୟ ଏ କେସ୍କୁ
ସ୍ତ୍ରୀ ଧନ ବିଷୟରେ ମୁଁ ଆଉ ଟିକେ ଜାଣିବି। ମ୍ୟାରିଟାଲ ଡିସ୍ପ୍ୟୁଟ ବେଳେ ଯେତେବେଳେ ସେପାରେସନ ପୂର୍ବରୁ ମଧ୍ୟ ଜଣେ ଚାହିଁଲେ ନିଜର ଯୌତୁକ ସ୍ତ୍ରୀ ଧନ ହେଇପାରୁଛନ୍ତି। ତ ସିଏ ଯେତେବେଳେ ନେବାର କଥା ଆସୁଛି, ଯାହା ନିଜେ ନେଇକିରି ଯାଇଥିବ ସେତିକ ନା ସେ ବାହାଘର ସମୟରେ ସେପଟୁ ମିଳିଥିବା ଜିନିଷଟା ବି ସ୍ତ୍ରୀ ଧନ?
ସ୍ତ୍ରୀ ଧନ। ସ୍ତ୍ରୀ ଧନ ହେଉଛି ସ୍ତ୍ରୀ ତା ବାପ ଘରୁ ଯେତେବେଳେ ଯାଇଛି ଶାଶୁଘରକୁ, ଯାହା ଯାହା ତାଙ୍କ ଘର ଲୋକ ତାକୁ ଗିଫ୍ଟ ଆକାରରେ ବା ତାଙ୍କ ଝିଅକୁ ଦେଇଛନ୍ତି, ସେଇଟା ତାର ସ୍ତ୍ରୀ ଧନ। ଏବଂ ବିବାହର ବୈବାହିକ ସମ୍ପର୍କ ଭିତରେ ଉଭୟ ଯେତେବେଳେ ତାକୁ ଯାହା ଉପହାର ଦିଆଯାଇଛି ଇନଲଜଙ୍କ ଘରୁ,
ଯେମିତି ସାଧାରଣରେ ଆମର ରିସେପସନ ଦିନ ଅତିଥିମାନେ
ଅତିଥିମାନେ ଦେଇଛନ୍ତି, ସେଗୁଡ଼ା ବି ମଧ୍ୟ ତାର ସ୍ତ୍ରୀ ଧନ ହିସାବରେ ଯିବ। ଏବଂ ଦୁଇ ଜଣ ଯାକ କ'ଣ ଆକ୍ୱାର୍ଡ କରିଛନ୍ତି, ମାନେ ସମୟ ସୀମା ଭିତରେ ଯେଉଁଗୁଡ଼ା ସବୁ ପ୍ରପର୍ଟି କରିଛନ୍ତି କି ଅର୍ଣ୍ଣାମେଣ୍ଟସ୍ କରିଛନ୍ତି କି କ'ଣ ତାଙ୍କ ଭିତରେ ବୈବାହିକ ଭିତରେ କରିଛନ୍ତି ସମୟ ସୀମା ଭିତରେ, ସେଇଟା ବି ମଧ୍ୟ ଜୀବନ ଭିତରେ ସେଇଟା ବି ମଧ୍ୟ ତାଙ୍କର ଆସିବ।
ଯେତିକି ଦିନର ବୈବାହିକ ଜୀବନ
ସେଇଟା ବି ସ୍ତ୍ରୀ ଧନ ହିସାବରେ ଆସିବ ଏବଂ ତାର ସେଥିରେ ସେୟାର ଅଛି। କାହିଁକି ନା ସେଇଥିରେ ଗୋଟେ ସୁପ୍ରିମକୋର୍ଟରେ ଆମର ଭର୍ଡିକ୍ଟ ଅନୁସାରେ ରଜନୀଶ ଭର୍ସେସ୍ ନେହାର କେସ୍ରେ ଏବେ କମ୍ପଲସରି ହେଇଯାଇଛି, ଯଦି ବିବାହ ବିଚ୍ଛେଦ ପାଇଁ ଫାଇଲ୍ କରାଯାଉଛି ବା ଆମର କୌଣସି ଆଲିମନି ରହୁଛି ଯେଉଁ ପାର୍ଟି, ସେଥିପାଇଁ ସେମାନେ ସମସ୍ତଙ୍କର ଆସେଟ୍ ଡିସକ୍ଲୋଜର ଷ୍ଟେଟମେଣ୍ଟ ଦେବେ, ଯେଉଁଟାକି ଉଭୟ ପକ୍ଷ, ମାନେ ଝିଅ ହଉ ବା ପୁଅ ହଉ, ଉଭୟ ପକ୍ଷ ତାଙ୍କର ଆସେଟ୍ ଆଉ ଲାଇବିଲିଟିଜକୁ ଡିସକ୍ଲୋଜ କରିବେ, ଏଭିଡେନ୍ସ ମାନେ ଆଫିଡେଭିଟ୍ ମାଧ୍ୟମରେ କରିବେ। ଆଫିଡେଭିଟ୍ ମାଧ୍ୟମରେ ଉଭୟ ପକ୍ଷ କୋର୍ଟରେ ଦାଖଲ କରିବେ ତାଙ୍କର କ'ଣ ସବୁ ଆସେଟ୍ ରହିଛି ଏବଂ କ'ଣ ଲାଇବିଲିଟି ରହିଛି ଏବଂ ୱିଦିନ୍ ପିରିୟଡ଼, ମ୍ୟାରେଜ୍ ପିରିୟଡ଼ ଭିତରେ ସେମାନେ କ'ଣ କ'ଣ ସବୁ ପ୍ରପର୍ଟି କରିଛନ୍ତି ବା ତାଙ୍କର କ'ଣ ଅର୍ଣ୍ଣାମେଣ୍ଟସ୍ ଅଛି, କ'ଣ ସବୁ ଆକ୍ୱାର କରିଛନ୍ତି, ସେଗୁଡ଼ା ମଧ୍ୟ ଡିସକ୍ଲୋଜ କରିବେ ଉଭୟ।
ଯେତେବେଳେ ମ୍ୟାରିଟାଲ ଡିସ୍ପ୍ୟୁଟ୍ର କଥା ଆସୁଛି, ଯେମିତି ଆପଣ କହିଲେ ଯେ ଯଦି ଗୋଟେ ଘଟଣା ଘଟୁଛି ଘର ପରିବାର ଭିତରେ ଏବଂ ସମ୍ପର୍କରେ ତିକ୍ତତା ଆସୁଛି, ଗୋଟେ ଟକ୍ସିକ୍ ରିଲେସନ୍ ଭିତରୁ ଗୋଟିଏ ପକ୍ଷ, ଯେକୌଣସି ପକ୍ଷ ବାହାରି ଯିବାକୁ ଚାହୁଁଛି, ସେ ହୁଏତ ପ୍ରଥମେ ଥାନା କଚେରୀକୁ ଯାଉଛନ୍ତି, ଏ କଥା ହେଉଛି, ଥାନାକୁ ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କ'ଣ କରିପାରିବେ? ଏଇ ଯେଉଁ କିଛି କେସ୍ ଅଛି କି ଯେଉଁଟା ଫ୍ୟାମିଲି କୋର୍ଟ ନ ଯାଇକରି ଡାଇରେକ୍ଟ ଆମର ଯେଉଁ ମୁଖ୍ୟ ଯେଉଁ ହାଇକୋର୍ଟ ହେଲା କି ଆଉ ଅଧିକ ଦରକାର ପଡ଼ିଲେ ସର୍ବୋଚ୍ଚ, ଏଇ ପ୍ରକାର ପରିସ୍ଥିତିକୁ ବି ଯାଏ କି?
ନା, ଆମର ବିବାହ ବିଚ୍ଛେଦ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ହଉ ବା ସ୍ପେଶାଲ ମ୍ୟାରେଜ ଆକ୍ଟ ହଉ, ସ୍ପେଶାଲ ସ୍ୱତନ୍ତ୍ର ଭାବରେ ଫ୍ୟାମିଲି କୋର୍ଟଙ୍କ ଛଡ଼ା କେହି ବିବାହ ବିଚ୍ଛେଦ କରିବାର କାହାର ନାହିଁ, କ୍ଷମତା ନାହିଁ।
କେହି
ତେଣୁ ଫ୍ୟାମିଲି କୋର୍ଟ ହିଁ, ଯେଉଁମାନେ ଡେଜିଗ୍ନେଟେଡ୍ ଜଜ୍ ଅଛନ୍ତି, ଫ୍ୟାମିଲି କୋର୍ଟ ଜଜ୍, ସେଇମାନଙ୍କ ପାଖରେ କ୍ଷମତା ଅଛି, ସେମାନେ ହିଁ ବିବାହକୁ ବିଚ୍ଛେଦ କରିପାରିବେ। ଆମେ ଯଦି ହାଇକୋର୍ଟକୁ ଯିବା ପାଇଁ, ତାହେଲେ ତାଙ୍କ ଅର୍ଡ଼ରରେ ଯଦି କୌଣସି ଆଗ୍ରିଭ୍ଡ ହେଲେ କୌଣସି ପାର୍ଟି, ସେମାନେ ହାଇକୋର୍ଟରେ ତାର ଅପିଲ କରିପାରିବେ।
ଆଚ୍ଛା, ଫ୍ୟାମିଲି କୋର୍ଟର ଅର୍ଡରରେ ଯଦି ଆଗ୍ରିଭ୍ଡ ହେଉଛନ୍ତି ବା ଆମେ ଯଦି ଅସହମତ ହେଉଛୁ, ତାହେଲେ ଆମେ ଉଚ୍ଚ କୋର୍ଟକୁ ଯାଇପାରିବା।
ବାସ୍, ତାହେଲେ ଆମେ କୋର୍ଟକୁ ଯାଇପାରିବା।
ଆଜ୍ଞା, ଫ୍ୟାମିଲି କୋର୍ଟ କ'ଣ ଏକ୍ଜାକ୍ଟଲି, ତାର ପରିବେଶ କ'ଣ, ମାନେ ବିବାହ ବିଚ୍ଛେଦ ପାଇଁ କାହିଁକି ଗୋଟେ ଉପଯୋଗୀ ଭୂମିକା ନେଇପାରୁଛି?
ସେଥିପାଇଁ ଆମର ଗୋଟେ ଫ୍ୟାମିଲି କୋର୍ଟସ୍ ଆକ୍ଟ ଅଛି ସ୍ୱତନ୍ତ୍ର ଭାବରେ, ଫ୍ୟାମିଲି କୋର୍ଟସ୍ ଆକ୍ଟ, ଯେଉଁଥିରେ ଫ୍ୟାମିଲି କୋର୍ଟ ଜଜ୍ ମାନେ କେଉଁ ଜଜ୍ ମାନେ ହେଇପାରିବେ, କେଉଁ ଶ୍ରେଣୀର ଜଜ୍ ମାନେ ତା ଦେହରେ ଜଜ୍ ପ୍ରିଜାଇଡ଼ିଂ ଅଫିସର ରହିପାରିବେ ଏବଂ ଫ୍ୟାମିଲି କୋର୍ଟର ପ୍ରୋସେସକୁ କିପରି ଭାବରେ କାର୍ଯ୍ୟକ୍ରମ କରାଯାଇପାରିବ, କିଏ ସେ ରହିବ, ସମସ୍ତ ବ୍ୟବସ୍ଥା ଫ୍ୟାମିଲି କୋର୍ଟସ୍ ଆକ୍ଟରେ ରହିଛି। ଫ୍ୟାମିଲି କୋର୍ଟସର ସ୍ୱତନ୍ତ୍ର ଗୋଟେ ଆକ୍ଟ ଅଛି। ସେ ଆକ୍ଟ
ଫ୍ୟାମିଲି କୋର୍ଟରେ କ'ଣ କ'ଣ ଷ୍ଟେପ୍ ଦେଇକିରି ଜଣେ ଯିବ?
ଫ୍ୟାମିଲି କୋର୍ଟରେ ସ୍ୱତନ୍ତ୍ର ଭାବରେ ପାରିବାରିକ ଯୋଉ ବିବାହ ବିଚ୍ଛେଦ ହଉ, ହଁ, ବିବାହ ବିଚ୍ଛେଦ ହଉ ବା ଜଣେ ତାଙ୍କର ଭରଣ ପୋଷଣ ବାବଦ ମାଗିପାରିବ ଫ୍ୟାମିଲି କୋର୍ଟରେ ଏବଂ ଚାଇଲ୍ଡର କଷ୍ଟଡି ବି ମଧ୍ୟ ମାଗିପାରିବ।
ମନେକର କେସ୍ଟି ଯାଇ ପହଞ୍ଚିଲା। ଚାଇଲ୍ଡର କଷ୍ଟଡି କଥା।
ଏଇସବୁ ଜିନିଷ ଏ ମାଧ୍ୟମରେ କରିବେ ଏବଂ ତାଙ୍କର ଯାହା ଆମର ଫ୍ୟାମିଲି କୋର୍ଟସ୍ ଆକ୍ଟ ହଉ ବା ଆମେ ଫ୍ୟାମିଲି କୋର୍ଟସ୍ ଆକ୍ଟଟା ସହିତ ସିଭିଲ୍ ପ୍ରୋସିଜିଓର କୋଡ୍ ଯେଉଁ ରହିଛି ବା ଆମର ଏବେ ଯେଉଁ ସିଭିଲ୍ ପ୍ରୋସିଜିଓର କୋଡ୍ ଅଛି, ସିଭିଲ୍ ପ୍ରୋସିଜିଓର କୋଡ୍କୁ ଫଲୋ କରାଯାଏ। ସିଭିଲ୍ ପ୍ରୋସିଜିଓର କୋଡ୍ ଯେମିତି ଆମର ନ୍ୟାୟିକ ବ୍ୟବସ୍ଥାରେ ଅଛି, ସିଭିଲ୍ ପ୍ରୋସିଜିଓର କୋଡ୍ ସହିତ ଫ୍ୟାମିଲି କୋର୍ଟସ୍ ଆକ୍ଟକୁ ଉଭୟକୁ ଇଏ କରାଯାଇକରି ଏ କାର୍ଯ୍ୟକ୍ରମ କରାଯାଏ।
ଆଚ୍ଛା, ସେଇଥିରେ କ'ଣ କାଉନସିଲିଂ ଗୋଟେ ପାର୍ଟ?
ପାର୍ଟ।
ଫ୍ୟାମିଲି କୋର୍ଟକୁ ଯୋଉ କେସ୍ ଆସିବ, ପ୍ରଥମେ ସେମାନଙ୍କୁ କାଉନସିଲିଂ
କାଉନସିଲିଂ କରାଯିବ। ଯେତେବେଳେ କୌଣସି ପକ୍ଷ ଗୋଟେ କେସ୍ ଦାୟର କଲେ ଫ୍ୟାମିଲି କୋର୍ଟରେ, ସେଇଟା କେସ୍ ପରେ ସେମାନଙ୍କୁ ଯେପରି ଭାବରେ କୋର୍ଟର ଯେଉଁ ପ୍ରୋସେସ୍ ଅଛି, ସମନ ଯିବ ଅପରପକ୍ଷକୁ, ଅପରପକ୍ଷ ସମନ ପାଇଲା ପରେ, କୋର୍ଟର ସମନ ପାଇଲା ପରେ ସେ ତାଙ୍କର ହାଜର ହେଇପାରିବେ, ବ୍ୟକ୍ତିଗତ ଭାବରେ ହାଜର ହେବେ ଏବଂ ତାପରେ କେସ୍ ପ୍ରଥମେ କେସ୍ର ହିୟରିଂ ଯିବା ପୂର୍ବରୁ କାଉନସିଲିଂ କି ଯିବ। ତେଣୁ କାଉନସିଲର ସେଇଥିପାଇଁ ପ୍ରତି ଜିଲ୍ଲାରେ କାଉନସିଲର ମାନେ ପ୍ରିନ୍ସିପାଲ କାଉନସିଲର ଏବଂ କାଉନସିଲର ନିଯୁକ୍ତି ଅଛନ୍ତି, ପ୍ରତି କୋର୍ଟ ୱାଇଜ୍ ଅଛନ୍ତି ବା ଫ୍ୟାମିଲି କୋର୍ଟ ଅନୁସାରେ, ଏବଂ ସେମାନଙ୍କ ପାଖକୁ କେସ୍ ଯିବ କାଉନସିଲିଂ କରିବା ପାଇଁ ଏବଂ ସେମାନଙ୍କର
ସେମାନେ ଉଭୟ ପକ୍ଷ କ'ଣ ବାଧ୍ୟ କାଉନସିଲରଙ୍କ ପାଖକୁ ଯିବା ପାଇଁ?
ନିଶ୍ଚିତ ଭାବରେ, ବିନା କାଉନସିଲିଂରେ କେସ୍ ହିୟରିଂ କି ଆସିବ ନାହିଁ। ତେଣୁ କାଉନସିଲିଂ
ତ ପ୍ରଥମ ଥରେ ଦୁଇଥର କାଉନସିଲିଂ ପାଇଁ?
ହଁ, ଯେତେ ଥର ସେମାନେ ଚାହିଁବେ। ମିନିମମ୍ 2-3 ଥର ତ କରିବା କଥା। ତେଣୁ ସେମାନେ ଯେତେ ଥର ଚାହିଁବେ, ଯଦି ଉଭୟ ପକ୍ଷଙ୍କୁ ସେମାନେ ସତଚେଷ୍ଟିତ କରନ୍ତି ଯେ ଏ ବିବାହ ବିଚ୍ଛେଦ ନ ହଉ, ଏମାନେ କିପରି ଭାବରେ ଏକାଠି ହଉ ଏବଂ ତାଙ୍କ ଭିତରେ କ'ଣ ସବୁ ଯାହା ଅସୁବିଧା ରହୁଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ସେମାନେ ଦୁଇ ପକ୍ଷଙ୍କୁ
ହୁଏତ ଯୋଉ ସମସ୍ୟାଟା ଛୋଟ ସମସ୍ୟା କିନ୍ତୁ ଉଭୟଙ୍କର ବୁଝିବାରେ ଭୁଲରେ ବଡ଼ ହେଇଥିବ, ତାକୁ ସେଠି ରିଜଲ୍ଭ କରାଯାଇପାରିବ।
ତାକୁ ସେମାନେ ରିଜଲ୍ଭ କରାଯାଇପାରିବ।
କିନ୍ତୁ ଏମିତି ନୁହେଁ ଯେ ଗୋଟେ ଫୋର୍ସ କରାଯିବ କୌଣସି ଏକ ପ୍ରଶ୍ନ ନାହିଁ,
ନାଇଁ, ଫୋର୍ସର ପ୍ରଶ୍ନ ହିଁ ନାହିଁ। ନା କୋର୍ଟରେ ବି ଅଛି ବା ଫ୍ୟାମିଲି କାଉନସିଲିଂରେ ଅଛି, କୌଣସି ଫୋର୍ସର ନାହିଁ। ଉଭୟଙ୍କର ମତାମତକୁ, ଉଭୟଙ୍କର ଠାରୁ ବିଭିନ୍ନ କଥା ଶୁଣିକିରି ସିଏ ତାଙ୍କର ଉପଦେଶ ଆକାରରେ ହଉ ବା ଗୋଟେ ସଜେସନ ହିସାବରେ ହଉ, ଉଭୟଙ୍କୁ ଏକାଠି କରିବା ପାଇଁ ସେ ତାଙ୍କର
ଆପଣ ଇନିସିଆଲି କହିଲେ ଯେ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ବା ହିନ୍ଦୁ ରୀତିନୀତି ଅନୁସାରେ ଯେଉଁମାନେ ବିବାହ କରିଛନ୍ତି, ସେମାନେ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ହିଁ ଡିଭୋର୍ସ ତାଙ୍କର ହେବ ବୋଲିକିରି। କିନ୍ତୁ ବହୁତ ଜଣ ରୀତିନୀତିରେ ବିବାହ କରନ୍ତି ନାହିଁ, କୋର୍ଟ ମ୍ୟାରେଜ କରିଥାନ୍ତି ବା ଚାରି ପାଞ୍ଚ ଲୋକଙ୍କ ସମ୍ମୁଖରେ ମନ୍ଦିରରେ ଅଲଗା ପ୍ରକାର ମାଳ ବଦଳ ଆଉ ଅନ୍ୟାନ୍ୟ କାମ କରି ଅଲଗା ପ୍ରକାର ପରିସ୍ଥିତିରେ, ଆମର କେତେ ପ୍ରକାର ବିବାହ ଅଛି, ସେଇ ପ୍ରକାର ବିବାହ କରିଥିଲେ ମଧ୍ୟ ଏ ପ୍ରୋସେସକୁ ଫଲୋ କରିବାକୁ ବାଧ୍ୟ?
ନାଇଁ, ସେଥିପାଇଁ ଆମର ରହିଛି ହିନ୍ଦୁ ମ୍ୟାରେଜ ଆକ୍ଟରେ ସ୍ପେସିଫିକ୍ ରହିଛି କେଉଁ ବାହାଘରଟି ବୈଧ, ତାର ବ୍ୟବସ୍ଥା ରହିଛି।
ବୈଧ।
ଏବଂ ଆମର ଯେମିତି ହିନ୍ଦୁ ରୀତି ଅନୁସାରେ ଯେମିତିକି ଆମର ମାନେ ସପ୍ତପଦୀ, ସାତ ଘେରା ଯେଉଁ କରାଯାଏ ଏବଂ ହୋମ ଯଜ୍ଞ ଏଗୁଡ଼ା ସବୁ ରହିଛି। ଏଇ ସବୁ ରିଚୁଆଲ ଯଦି ଫୁଲଫିଲ୍ ହେଲା, ତାହେଲେ ଆମେ ସେ ବାହାଘରଟା ଗୋଟେ ପୂର୍ଣ୍ଣ ବିବାହ ବୋଲିକିରି କହୁ, କରାହେଇଛି ବୋଲି। ଯଦି ଏଇସବୁ ରୀତିନୀତି ଫଲୋ କରାଯାଇନଥିବ, ତାହେଲେ ସେ ବିବାହ ମଧ୍ୟ ହଁ, ନାଇଁ, ଏଇଟା ତ ହେଉଛି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ।
କୋର୍ଟରେ ମ୍ୟାରେଜ ହେଇଥିଲେ?
ତେଣୁ ଏଗୁଡ଼ାକ ଦେଖାଯାଏ ଯେ ଏ ବିବାହ ଯଦି ହିନ୍ଦୁ ମ୍ୟାରେଜ ଆକ୍ଟରେ ବାହାଘର ହେଇଛନ୍ତି ବା ହିନ୍ଦୁ ଅନୁସାରେ, ହିନ୍ଦୁ ମ୍ୟାରେଜ ଆକ୍ଟକୁ ଫଲୋ କରି ସେମାନେ ହିନ୍ଦୁ ରୀତିନୀତି ଅନୁସାରେ ବାହା ହେଇଛନ୍ତି ଏବଂ ତାଙ୍କର ସମସ୍ତ ହିନ୍ଦୁ ରୀତିରେ ଯାହା ରହିଛି ସମସ୍ତ କର୍ମ ସେ ସୁଚାରୁ ରୂପରେ କରାହେଇକିରି ବିବାହଟି ହେଇଛି, ତାହେଲେ ଏଟାକୁ ସେମାନେ ଫାଇଲ୍ କରିପାରିବେ। କିନ୍ତୁ ଧରନ୍ତୁ ଯେଉଁ ବାହାଘରରେ ପଞ୍ଜୀକରଣ ହେଇଛି ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ, ଅବଶ୍ୟ ହିନ୍ଦୁ ଆମର ଗୋଟେ ଅଛି, ଯେମିତିକି ଆମର ଯେଉଁ ମ୍ୟୁନିସିପାଲିଟି ଏରିଆ ନୁହେଁ ତ, ଆମର ମହାନଗର ନିଗମରେ ସ୍ୱତନ୍ତ୍ର ଭାବରେ କମିଶନରମାନଙ୍କୁ ଦିଆଯାଇଛି ଯେ ସେମାନେ ବିବାହ ହିନ୍ଦୁ ରୀତିନୀତି ଅନୁସାରେ ହେଇଥିବା ବାହାଘରକୁ ସେମାନେ ପଞ୍ଜୀକରଣ କରିପାରିବେ, ହିନ୍ଦୁ ଲ ଅନୁସାରେ ପଞ୍ଜୀକରଣ କରିପାରିବେ। ବା ବିଭିନ୍ନ ସବୁ ଜିଲ୍ଲାର ସବ୍ ରେଜିଷ୍ଟର ଅଛନ୍ତି, ଯେଉଁକୁ ଡିକ୍ଲେୟାର କରାଯାଇଛି ମ୍ୟାରେଜ ଅଫିସର ଭାବରେ, ସେମାନେ ମଧ୍ୟ ହିନ୍ଦୁ ରୀତି ଅନୁସାରେ ବାହା ହେଇଥିବା ବିବାହକୁ ମଧ୍ୟ ପଞ୍ଜୀକରଣ କରିପାରିବେ। ତାକୁ ଛାଡ଼ିଦେଲେ ସ୍ପେଶାଲ ମ୍ୟାରେଜ ଆକ୍ଟ ଯେଉଁ ସ୍ୱତନ୍ତ୍ର ରହିଛି, କୌଣସି ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ସେ ମ୍ୟାରେଜର ରେଜିଷ୍ଟ୍ରେସନ କରିବାକୁ ମଧ୍ୟ ପ୍ରତି ଜିଲ୍ଲାର ମ୍ୟାରେଜ ଅଫିସର ଅଛନ୍ତି ଏବଂ ସିଏ ସେଇ ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ ବିବାହ ଯେଉଁମାନେ କରିଥିବେ, ସେମାନେ ବି ମଧ୍ୟ ଫ୍ୟାମିଲି କୋର୍ଟରେ ଯଦି ବିବାହ ବିଚ୍ଛେଦ ହେଲା, ସେଇ ଆଇନ ଅନୁସାରେ ବିବାହ ବିଚ୍ଛେଦ କରିପାରିବେ।
ଓକେ, ଯେତେବେଳେ ବିଚ୍ଛେଦର ନ୍ୟାୟିକ ପ୍ରକ୍ରିୟା କଥା ଆସେ, ସେତେବେଳେ ମେଣ୍ଟେନାନ୍ସ କଥା ଆସେ, ଆଲିମନି କଥା ଆସେ, ସେ ସମ୍ପର୍କରେ ଟିକେ ଜାଣିବେ।
ଦେଖନ୍ତୁ, ମେଣ୍ଟେନାନ୍ସ ଆମର ଯଦି ଜଣେ ଭରଣ ପୋଷଣ ମାଗିପାରିବ, ହିନ୍ଦୁ ମ୍ୟାରେଜ ଆକ୍ଟର ବି ମଧ୍ୟ ପ୍ରାବଧାନ ଅଛି, ଜଣେ ମେଣ୍ଟେନାନ୍ସ ମାଗିପାରିବ। Hindu Adoption and Maintenance Act ଗୋଟେ ଅଛି, ସେଇଥିରେ ବି ମଧ୍ୟ ମେଣ୍ଟେନାନ୍ସ ମାଗି ହେଇପାରିବ। ତା ସହିତ ସ୍ୱତନ୍ତ୍ର ଭାବରେ ଆଗରୁ ଥିଲା ଯେଉଁ CrPC, criminal procedure code ଥିଲା 125ର ଧାରା, ଏବେ ସେଇଟା ଭାରତ ନ୍ୟାୟ ସଂହିତାର 144 ଧାରାରେ ଅଛି। ସେଇଥିରେ ମଧ୍ୟ ସେମାନେ ଜଣେ ସ୍ତ୍ରୀ ଲୋକ ମାଗିପାରିବ ତା ସ୍ୱାମୀ ଠାରୁ।
ଆଚ୍ଛା, କେବଳ ସ୍ତ୍ରୀ ଲୋକ ସ୍ୱାମୀ ଠାରୁ ମେଣ୍ଟେନାନ୍ସ ମାଗିପାରିବ। କିନ୍ତୁ ଯଦି ସ୍ତ୍ରୀ ଲୋକ ନିଜେ କର୍ମଜୀବୀ ହେଇଥିବେ, ଇନକମ୍ କରୁଥିବେ ଏବଂ ପୁରୁଷଙ୍କ ଠାରୁ ମଧ୍ୟ ଅଧିକ ଇନକମ୍ ଥିବ, ସେ କ୍ଷେତ୍ରରେ ମାଗିପାରିବେ କି?
ନାଇଁ, ସେ କ୍ଷେତ୍ରରେ କ'ଣ ହେଉଛି ନା, ସେଥିପାଇଁ ସୁପ୍ରିମକୋର୍ଟ ବହୁତ ଗୁଡ଼ାଏ, ସୁପ୍ରିମକୋର୍ଟ ହୁଅନ୍ତୁ, ଆମର ଓଡ଼ିଶା ହାଇକୋର୍ଟର ବି ମଧ୍ୟ ଏବେ ରିସେଣ୍ଟ ଜଜମେଣ୍ଟ ସବୁ ଆସିଛି। ଯଦି ଜଣେ ଝିଅ ପିଲା ହାୟର କ୍ୱାଲିଫାଇଡ୍ ହେଇଛି ବା କ୍ୟାପାବୁଲ୍ ଟୁ ଇୟର୍ନ, ନିଜେ ରୋଜଗାରକ୍ଷମ ହେଇପାରୁଛି ଏବଂ ଅଧିକା କରୁଛି, ସିଏ ମେଣ୍ଟେନାନ୍ସ ପାଇବା ଯୋଗ୍ୟ ନାହିଁ, ମାନେ ଯୋଗ୍ୟତା ନାହିଁ ବା ସେ ପାଇବ ନାହିଁ। କିନ୍ତୁ କେତେକ ସ୍ତରରେ ଯେତେବେଳେ ଯେଉଁ ସବୁ ଜଜମେଣ୍ଟ ହେଉଛି, ସେଇଟା ଗୋଟେ ସର୍କମଷ୍ଟାନ୍ସେସକୁ ନେଇକରି, ଗୋଟେ ଫ୍ୟାକ୍ଟ ଅଫ୍ the କେସ୍କୁ ନେଇକରି। ତେଣୁ ସବୁ କେସ୍ ଭିନ୍ନ ଭିନ୍ନ। ତେଣୁ ସେଇ ସବୁ
ଜେନେରାଲ ହଉଛି ଯେ ପୁରୁଷ
ଦବା ପାଇଁ ଭରଣ ପୋଷଣ ଦବ।
ଦେବ, କିନ୍ତୁ ସ୍ପେଶାଲ କେସ୍ରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ପକ୍ଷରୁ କିଛି କିଛି ଷ୍ଟ୍ରିକ୍ଚର ଆସିଛି। ଆଜ୍ଞା, ମୁଁ ମେଣ୍ଟେନାନ୍ସ ଏବଂ ଆଲିମନି ଦୁଇଟି ଶବ୍ଦ ବ୍ୟବହାର କରାଯାଏ ଆଉ ମୁଁ ମଧ୍ୟ ସେଇ ଶବ୍ଦ ଆପଣଙ୍କୁ ପଚାରିଲି, କିନ୍ତୁ ଏ ଦୁଇଟି ଭିତରେ ଡିଫରେନ୍ସ କ'ଣ ସାଧାରଣରେ ବୁଝିବା ପାଇଁ ଆପଣ ଟିକେ କୁହନ୍ତୁ।
ଆମେ ଭରଣ ପୋଷଣ ମାଗୁ, ଯେ ଆମର ଦୈନନ୍ଦିନ ଜୀବନ ବା ଏସବୁ ପାଇଁ ମୋର ଖାଇବା ପିଇବା ହଉ, ମୋର ଚଳିବା ଯାହା ସବୁ ଅଛି, ମୁଁ ମୋର ସ୍ୱାସ୍ଥ୍ୟ ହଉ, ଆଉ ମୋର ଯିବା ଆସିବା ଖର୍ଚ୍ଚ, ଯାହା ସବୁ ଜିନିଷ ବେସିକ୍ ନିଡ୍ସ, ମୋର ରିକ୍ୱାରମେଣ୍ଟ, ସେଗୁଡ଼ା ପାଇଁ ସବୁ ମିଳେ। ଭରଣ ଆମେ ମାସିକ ଭାବରେ ମାଗିପାରୁ ବା ଯେତେବେଳେ ବିବାହ ବିଚ୍ଛେଦ ହେଉଛି, ସେଇଟା ଗୋଟେ ପରମାନେଣ୍ଟ ଆଲିମନି ମିଳେ। ପରମାନେଣ୍ଟ ମାନେ ତାକୁ ପୁରା ପରିଣାମ ହିସାବରେ ଗୋଟେ ଲମସମ୍ ଆମାଉଣ୍ଟ ଦିଆଯାଏ।
ଆଚ୍ଛା, ଏତିକି ଦେଇଲା ପରେ ଆଉ କିଛି ଦବା ନବା ବାକି ନଥାଏ?
ନା, ଆଉ କିଛି ଦବା ନବା ବାକି ନଥାଏ।
ଭରଣ ପୋଷଣ ହଉଛି ମନ୍ଥଲି ବେସିସରେ ଦବାକୁ ପଡେ, ଆଲିମନି ହଉଛି ଶେଷ ହେଇଗଲା।
ଆଲିମନି, ପରମାନେଣ୍ଟ ଆଲିମନିଟା ଯୋଉ ଦିଆଯାଏ, ସେଇଟା ହେଉଛି ଏକା ଥରରେ ଗୋଟେ କେସ୍ରେ ସରିଗଲା ପରେ ଏକାକାଳୀନ ଜଣଙ୍କୁ ଦିଆଯାଏ ଯେ ସେ ତା ଲାଇଫରେ ସେଇ ପଇସାରେ ଚଳିବ।
ଓକେ, ତାର କାଲକୁଲେସନ କେମିତି କରାଯାଏ?
କାଲକୁଲେସନ ପାଇଁ ଦେଖନ୍ତୁ, ସେମିତି ସ୍ପେସିଫିକ୍ ମାନେ ନିୟମ ନାହିଁ ଯେ ଏତିକି ହେଇଥିଲେ ଏତିକି କରିବେ, ସେମିତି ନାହିଁ। କିନ୍ତୁ ସବୁ ଗୋଟେ ଆଇନ ରହିଛି, ଜଣେ ସ୍ତ୍ରୀ ତାର ସ୍ୱାମୀର ଷ୍ଟାଟସ୍ ଅନୁସାରେ ଚଳିବ। ଯଦି ମୁଁ ଗୋଟେ ଅଫିସର ସ୍ତ୍ରୀ, ମୋର ମାନେ ମୋର ଷ୍ଟାଟସ୍ ବି ସେଇ ଅଫିସର ସ୍ତ୍ରୀ ହିସାବରେ ହେବା ଦରକାର। ମୋ ସ୍ୱାମୀ ଯଦି 2 ଲକ୍ଷ ଟଙ୍କା ପାଉଛି ବା ଜଣେ ଅଫିସର ହେଇଛି, ମୁଁ ତାର ସେଇ ଅନୁସାରେ ଚଳିବି ବା ସେଇ ଅନୁସାରେ ଖାଇବା ପିଇବା ରଖିବି, ସେଇ ଅନୁସାରେ ଘର ନେବି, ସେଇ ଅନୁସାରେ ଡ୍ରେସ୍ ପଟା ପିନ୍ଧିବି, ମୋ ଷ୍ଟାଟସ୍ ଅନୁସାରେ। ତେଣୁ ସ୍ୱାମୀର ଷ୍ଟାଟସ୍କୁ ମେଣ୍ଟେନ୍ କରିକିରି ରଖାଯାଏ। ଯଦି ଗୋଟେ ଦୈନିକ ଲେବରର ସ୍ତ୍ରୀ, ସିଏ ଯଦି ତାକୁ ଯଦି ଭରଣ ପୋଷଣ ମାଗିଯାଏ, ସିଏ ତାର ଦୈନିକ ଯେତିକି
ରୋଜଗାର ହିସାବରେ ହିଁ ଭରଣ ଷ୍ଟାଟସ୍ ଅନୁସାରେ ଦିଆଯିବ।
ରୋଜଗାର ଷ୍ଟାଟସ୍ ଅନୁସାରେ।
ଯେତେବେଳେ ସେପାରେସନ ଏବଂ ଡିଭୋର୍ସ ଦୁଇଟି ସେପାରେଟ କଥା, ଏବଂ ସେପାରେସନ ସମୟରେ ମଧ୍ୟ ଜଣେ ଚାହିଁଲେ ସ୍ତ୍ରୀ ସେଇ ଇନଲଜଙ୍କ ଘରେ ରହିପାରିବ କି?
ଦେଖନ୍ତୁ, ସେ ସେପାରେଟରେ ଯେତେବେଳେ ଡିଭୋର୍ସ ହେଇଯାଉଛି, ସେ ରହିବ ପାରିବନି, କିନ୍ତୁ ହଁ, କି ପ୍ରକ୍ରିୟା ଚାଲିଛି, ନ୍ୟାୟ ପ୍ରକ୍ରିୟା ଚାଲିଛି, ଚାଲିବ।
ମାନେ ଯେତେବେଳେ ପ୍ରକ୍ରିୟା ଚାଲିଛି।
କାହିଁକି ନା ରାଇଟ୍ ଟୁ ରେସିଡେନ୍ସ ଆମେ ଯଦି ଡୋମେଷ୍ଟିକ୍ ଭାଓଲେନ୍ସରେ ଦେଖିବା, ସେଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଅଛି। କାହିଁକି ନା ସେୟାର ହାଉସ୍ ହୋଲ୍ଡରେ ରହିବା ପାଇଁ ସ୍ତ୍ରୀର ସମସ୍ତ ଅଧିକାର ଅଛି। ତାର ଗୋଟେ ରେସିଡେନ୍ସରେ ରହିବା ପାଇଁ ତାର ଅଧିକାର ଅଛି। ତାର ସେ ଅଧିକାରଟି ସେ ଯଦି ତାକୁ ବାହାର କରିଦିଆଯାଏ ବା ତାକୁ ଜବରଦସ୍ତି କରାଯାଏ, ତୁ ଏ ଘରୁ ବାହାରି ଯା ବୋଲି, କରିପାରିବେ ନାହିଁ। ସିଏ ତାହେଲେ ଆସିକିରି କୋର୍ଟରେ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ ଅନୁସାରେ ଯଦି ମାନ୍ୟବର ଜଜ୍ ବିଚାରପତିଙ୍କ ପାଖରେ ପିଟିସନ୍ ଦାଖଲ କରେ, ତାକୁ ନିଶ୍ଚିନ୍ତ ଭାବରେ ମିଳିବ ରାଇଟ୍ ଟୁ ରେସିଡେନ୍ସ, ଯେ ତାକୁ ସେ ଘରେ ରହିବାକୁ ଦିଆଯାଉ। ତାର ସେୟାର ହାଉସ୍ ହୋଲ୍ଡରେ ସେ ରହିବାର ଅଧିକାର ଅଛି ଏବଂ ସେ ରହି ବି ପାରିବ।
ଆଜ୍ଞା, ଟିକେ ପିଲାଙ୍କର କଷ୍ଟଡି ବିଷୟରେ ଜାଣିବା, କାରଣ ଆମେ ଜାଣିଛୁ ଯେ ଯେତେବେଳେ ବିଚ୍ଛେଦର କଥା ଆସେ, ବୈବାହିକ ବିଚ୍ଛେଦରେ ସବୁଠୁ ଅଧିକ ଯଦି ପ୍ରଭାବିତ କିଏ ହୁଏ, ତାହେଲେ ପିଲାମାନେ ହୁଅନ୍ତି। କାରଣ ସେ ନା ବାପାଙ୍କ ପାଖରେ ରହିପାରିବେ ନା ମାଙ୍କ, ଗୋଟେ ପୂର୍ଣ୍ଣାଙ୍ଗ ପରିବାର ପାଆନ୍ତି ନାହିଁ। ସେ ଦୃଷ୍ଟିକୋଣରୁ ପିଲାର କଷ୍ଟଡିକୁ ନେଇକରି କୋଉ ବୟସ ପର୍ଯ୍ୟନ୍ତ ପିଲାର କୋଉ କାହା ପାଖରେ ରହିବାର ଅଧିକାର, କେମିତି ପରିସ୍ଥିତିରେ, ସେ ବିଷୟରେ ନ୍ୟାୟିକ
ଆମର ଗୋଟେ ଗାର୍ଡିଆନସିପ୍ ୱାର୍ଡସ୍ ଆକ୍ଟ ଅଛି, ଯୋଉଥିରେ ପିଲା ଗୋଟେ ପିଲା ମା ପାଖରେ କମ୍ପଲସରି 6 ବର୍ଷ ପର୍ଯ୍ୟନ୍ତ ରହିପାରିବ। 5ରୁ 6 ଭିତରେ ରହିପାରିବ, କମ୍ପଲସରି ସେ ମା ପାଖରେ ରହିପାରିବ।
ଯେମିତି ବି ହେଇଥାଉ।
ଯେମିତି ବି ହେଇଥାଉ, ସେ ରହିବ, ମା ପାଖରେ କମ୍ପଲସରି ରହିପାରିବ। ତାକୁ ସେଇଥିରୁ ବିଚ୍ୟୁତ କରାଯାଇ ପାରିବ ନାହିଁ। ମା ଠାରୁ ଛଡ଼େଇ ନେଇକିରି ଆଉ କିଏ ରଖିପାରିବେ ନାହିଁ। ଯଦି ମା ପାଖରେ ରହିଛି ତ ନେଇପାରିବେ। ଯଦି ମାର କୌଣସି ଡେଥ୍ ହେଇଗଲା, କ'ଣ ହେଇଗଲା, ତାପରେ ତାର ଫାଦର ପାଖରେ ରହିବ, ନହେଲେ ତାଙ୍କର ଅଦର ରିଲେସନସିପ୍ ସାଙ୍ଗରେ ରହିପାରିବ। ଏଇଟା ହେଉଛି ଇଏ। କିନ୍ତୁ କଷ୍ଟଡି କେସ୍ଟା ଭାରି ଟଫ୍ ରହେ ଏବଂ ଭାରି କ୍ରୁସିଆଲ, କାହିଁକିନା ଗୋଟେ ସେନ୍ସିଟିଭ, ଗୋଟେ ଛୋଟ ଛୁଆର, ମାଇନର ପିଲାର, ମାନେ ବାପ ମା ଉଭୟଙ୍କ ସହିତ ସିଏ ଜଡ଼ିତ ଏବଂ ତାର ଇମୋସନ୍ ରହୁଛି, ତାର ଭବିଷ୍ୟତ ମାନେ କ୍ୟାରିୟର ରହୁଛି ଏବଂ ତାର ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସ୍ ଯେଉଁ ରହୁଛି, ଭାରି ସେନ୍ସିଟିଭ ଏବଂ ଭାରି କ୍ରୁସିଆଲ ଲାଗେ। କାହିଁକିନା ସେସବୁ କେସ୍ ନେଇକି ଯେତେବେଳେ କୋର୍ଟ କଚେରୀକୁ ଆସନ୍ତି ଏବଂ ସେ ଯେଉଁ ଆଟମୋସ୍ଫିୟର ଭିତରେ ପିଲାଟି ବେଳେବେଳେ ଆମେ ଫିଲ୍ କରୁ, ଯେଉଁ କେସ୍ ଦେଖିକିରି ପିଲାଟି ଅଣନିଶ୍ୱାସୀ ସେ ଦରକାର ଯେତେବେଳେ ପଡ଼େ କାଉନସିଲିଂ ପାଖରେ, ଯଦି ଜଜ୍ ଭାବୁଥାନ୍ତି ଯେ ପିଲାଟି ଯଦି ମା ପାଖରେ ଅଛି, ବାପା କଷ୍ଟଡି ପାଇଁ ଫାଇଲ୍ କରିଛି, ବା ପିଲାଟି ବାପା ପାଖରେ ଅଛି, ମା କଷ୍ଟଡି ଫାଇଲ୍ କରିଛି, ବେଳେବେଳେ ରିକ୍ୱାରମେଣ୍ଟ ହୁଏ ପିଲାଙ୍କର ମତାମତ ନେବା ପାଇଁ।
ପିଲାକୁ ଅଣାଯାଏ ସେଠିକୁ।
ଯେତେବେଳେ ପିଲା ଧର 10 ବର୍ଷ ପରର ପିଲା ରହିଛି, ମତାମତ ନେବା ପାଇଁ, ତେଣୁ କୋର୍ଟକୁ ଜଜ୍ ଚାହିଁଲେ ତାଙ୍କୁ ଡାକନ୍ତି ତାଙ୍କୁ ପଚରାପଚରି କରିବା ପାଇଁ।
ମାନେ ଛୁଆକୁ ପଚାରନ୍ତି ସିଏ କ'ଣ
ଚାହୁଁଛି ବୋଲି, ଆଉ ବା କାଉନସିଲରଙ୍କ ମାଧ୍ୟମ ମଧ୍ୟ ପଠାଯାଇପାରେ, ପିଲା କ'ଣ ଚାହୁଁଛି, କୋଉଠି ରହିବା ପାଇଁ ଚାହୁଁଛି, ପଚାରିକି ପଚାରି ପାରନ୍ତି।
ଆଚ୍ଛା, ବହୁତ ସମୟରେ ଏଇ ଅଭିଯୋଗଟି ଆସେ ଯେ କଷ୍ଟଡି ବେଳେ ସବୁବେଳେ ମାଙ୍କୁ ପ୍ରାୟୋରିଟି ମିଳେ, ବହୁତ ଫାଦରଙ୍କର ଅବଜେକ୍ସନ ବି ଥାଏ ଆଉ ବହୁତ ବାପା ମାନେ ଲଢ଼େଇ ବି କରୁଛନ୍ତି ଚାଇଲ୍ଡ କଷ୍ଟଡି ପାଇଁ। ସେ ଦୃଷ୍ଟିରୁ ଆପଣଙ୍କର ମତ କ'ଣ?
ନା, ସେଇଟା ମୁଁ ସେଥିରେ ଏକମତ ନୁହେଁ, କାହିଁକି ନା ଆମେ ଦେଖିଛୁ ସେମିତି ଯେହେତୁ କିଛି ପ୍ରାବଧାନ ନାହିଁ ଯେ ଗୋଟେ ପିଲା ତା ମା ପାଖରେ ରହିବା 6 ବର୍ଷରୁ, ସେଇ ପିରିୟଡ଼ଟାକୁ ଛାଡ଼ିଦେଲେ ଛୋଟ 6 ବର୍ଷ ଉର୍ଦ୍ଧ୍ୱ ଯେ କମ୍ପଲସରି ମା ପାଖରେ ରହିବ ବା ବାପା ପାଖରେ, ସେମିତି କୌଣସି ପ୍ରାବଧାନ ନାହିଁ। ତେଣୁ ଯିଏ ସେ ପିଲାକୁ ନେଇକି ରଖିଲା, ପିଲା ତା ଅପରପକ୍ଷ ଫାଇଲ୍ କଲା। ତେଣୁ ବେସିକାଲି ଯେ କଷ୍ଟଡି କେସ୍ରେ ଖାଲି ମାଆଙ୍କୁ ମିଳୁଛି ନୁହେଁ, ବାପାକୁ ଆମେ ବି ଦେଖିଛୁ, ବାପାକୁ ବି କଷ୍ଟଡି କେସ୍ ମିଳୁଛି।
ଆଚ୍ଛା, ଏମିତି
ଏବଂ ସୁପ୍ରିମକୋର୍ଟର ବହୁତ ଡିସିସନ ଯେଉଁ ଅଛି, ସେଇଥିରେ ବି କୌଣସିଥିରେ ସ୍ପେସିଫିକ୍ ନାହିଁ ଯେ ବହୁତ ମହିଳାମାନଙ୍କୁ, ମାନେ ମା ମାନଙ୍କୁ ମିଳୁଛି, ବାପାଙ୍କୁ ମିଳୁନି, ସେ ପ୍ରାବଧାନ ମଧ୍ୟ ନୁହେଁ, ନାହିଁ।
ଆଚ୍ଛା, ଏମିତି କିଛି ସ୍ପେସିଫିକ୍ କେସ୍ ଅଛି କି ଯୋଉ 6 ବର୍ଷ ଭିତରେ ବି ମା ଠାରୁ ପିଲାକୁ କଷ୍ଟଡି ଦିଆଯାଇଛି ଆଉ ପରବର୍ତ୍ତୀ ସମୟରେ ମା ଠାରୁ ପିଲାକୁ ନେଇକି ପୁଣି ବାପାକୁ ଦିଆଯାଇଛି, କୌଣସି ଏକ ରିଜନରୁ ମାକୁ ଅନଫିଟ୍ ବିଚାର କରାଯାଉଛି ଯେ ସିଏ ପିଲାର କେୟାର ନେଇପାରିବେ ନାହିଁ?
ହଁ, ବହୁତ ଜାଗାରେ ସେମିତି ହେଉଛି, କାହିଁକିନା କେସ୍ ଯେତେବେଳେ କୋର୍ଟ ଉପଲବ୍ଧି କରିବେ ଯେ ଯେତେବେଳେ ସବୁ ଏଭିଡେନ୍ସ ଆସେ, ମା ପାଖରେ ରହିବା ପାଇଁ ମା ଗୋଟେ କେଉଁ ଆଟମୋସ୍ଫିୟର ଭିତରେ ରହୁଥିବ ଯେଉଁଟା ପିଲା ପାଇଁ ଚାଇଲ୍ଡ ଫ୍ରେଣ୍ଡଲି ନୁହେଁ, ବା ମାର ଯଦି କିଛି ଥିବ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ, ଯେଉଁଠିକି କୋର୍ଟ ଫିଲ୍ କରିବେ ନାଇଁ ଏସବୁ ମା ପାଖରେ ରହିବା ଏ ପିଲାର ଭବିଷ୍ୟତ ନଷ୍ଟ, ସେ ସବୁ ଜାଗାରେ ମା ପାଖରୁ ପିଲାକୁ ଆଣିକିରି ବାପା ପାଖକୁ ବି ଦିଆଯାଇପାରିବ।
ଆଚ୍ଛା, ଓକେ। ଟିକେ ଆସିବା ପ୍ରପର୍ଟି କଥାକୁ, କାରଣ ଯେତେବେଳେ ମ୍ୟାରିଟାଲ ଡିସ୍ପ୍ୟୁଟ୍ର କଥା ଆସେ, ପୁଣି ଗୋଟେ ପ୍ରପର୍ଟିର କଥା ଆସେ। ହଜବେଣ୍ଡଙ୍କ ପ୍ରପର୍ଟି ଆଉ ହଜବେଣ୍ଡଙ୍କ ପୈତୃକ ସମ୍ପତ୍ତି ଉପରେ ସ୍ତ୍ରୀର ଅଛି କି ନାହିଁ ଅଧିକାର, ଏ ସମ୍ପର୍କରେ ଟିକେ ଜାଣିବି।
ପୈତୃକ ସମ୍ପତ୍ତି ଉପରେ ତ ନାହିଁ। ପୈତୃକ ସମ୍ପତ୍ତି ଉପରେ ସ୍ୱାମୀ ଅନ୍ତେ ଯାହା ସ୍ତ୍ରୀଙ୍କର ଅଧିକାର ଆସିବ। ପୈତୃକ ସମ୍ପତ୍ତି, ସ୍ୱାମୀର ସମ୍ପତ୍ତିରେ ଅଧିକାର ଅଛି। କିନ୍ତୁ ସିଏ ତାଙ୍କର ଆନସେଷ୍ଟ୍ରାଲ ବା ସକ୍ସେସର ହିସାବରେ ଯାହା ପାଇଥିବେ, ସେ ସମ୍ପତ୍ତି ଉପରେ ସ୍ତ୍ରୀର, ସ୍ୱାମୀ ବଞ୍ଚିତ ଅବସ୍ଥାରେ ସ୍ତ୍ରୀର ସେ ଅଧିକାର ନାହିଁ।
କିନ୍ତୁ କଷ୍ଟଡିରେ ଥିବା ଚାଇଲ୍ଡର ଅଧିକାର ଥିବ।
ଚାଇଲ୍ଡର ଅଧିକାର ଅଛି।
ତେଣୁକରି ତାର କଷ୍ଟଡିଆନ ହିସାବରେ ମାର ପରୋକ୍ଷର ଅଧିକାର ରହିଛି।
ପରୋକ୍ଷରେ
ମାନେ ସେ ତାର ଜଗା ରଖା
ଉଦ୍ଦେଶ୍ୟରେ କରିପାରିବ, କିନ୍ତୁ ପିଲା ବାପା ଥିବା ଅବସ୍ଥାରେ ତ କରିପାରିବନି। ଧରନ୍ତୁ କେଉଁ ଜାଗାରେ ବାପା ଚାଲି ଯାଉଛନ୍ତି, ଜଏଣ୍ଟ ଫ୍ୟାମିଲି ଅଛି, ଯୋଉଠିକି ବାପା ଚାଲିଗଲା ପରେ ରହିଲେ ମା ରହିଲେ, କି ମା ଧରନ୍ତୁ କେଉଁଠି ଅଲଗା ବାହା ହେଇଗଲେ, ପିଲାଙ୍କ ସିକ୍ୟୁର ପାଇଁ ଆଜ୍ ଏ ଗାର୍ଡ଼ିଆନ ହିସାବରେ ଡିକ୍ଲାର ହେଇଥିବ, ସେ ପିଲାଙ୍କ ପାଇଁ ତାଙ୍କର ସମ୍ପତ୍ତିକି ସୁରକ୍ଷା ପାଇଁ ତାଙ୍କ ପାଇଁ ସେମାନେ କରିପାରିବେ ବା ମା ବି ମଧ୍ୟ କରିପାରିବ। ତେଣୁ ପିଲାଙ୍କର ସେ ପ୍ରପର୍ଟି ସୁରକ୍ଷା।
ଆଉ ଗୋଟେ କଥା ଜାଣିବି ଯେ ସ୍ୱାମୀ ଏମିତି କିଛି କଣ୍ଡିସନରେ ବା ଯୋଉ ମାନେ ଏମିତି କିଛି ଅଛି କି ସିଚୁଏସନ ଯୋଉଥିରେ ସେ ଲେଖିଦେବ ଯେ ନାଇଁ, ମୁଁ ମୋ ସମ୍ପତ୍ତିରୁ ଟିକେ ବି ଦେବି ନାହିଁ, ସମ୍ପୂର୍ଣ୍ଣ ରୂପରେ ବେଦଖଲ କରିପାରିବ, ଏମିତି କରିପାରିବ ଜଣେ? କାରଣ ପ୍ରପର୍ଟି ଦେବା ନ ଦେବା ସେ ପୁଣି ଗୋଟେ ନିଜର
ଆଇନଟା ଆମର ସିଭିଲ ପ୍ରୋସିଜର କୋଡ ହଉ, ଯାହା ଆଇନର ଅଛି ଭିନ୍ନ, ବେଳେବେଳେ ସୁପ୍ରିମକୋର୍ଟର ଡିସିସନ ଆସୁଛି ଯେ ବାପା ମା ବେଦଖଲ କରିବେ, ସେଇଟା ଗୋଟେ ସର୍କମଷ୍ଟାନ୍ସକୁ ନେଇ ବା ଗୋଟେ ଫ୍ୟାକ୍ଟ ଅଫ୍ the ନେଇକି। କିନ୍ତୁ ଆମେ ଯଦି ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ ଦେଖିବା, ଭାରତବର୍ଷରେ ଯେଉଁ ଉତ୍ତରାଧିକାରୀ ଆଇନ ରହିଛି, କେହି ତାକୁ ବେଦଖଲ କରିପାରିବେନି, ବା ଯେଉଁ ପ୍ରପର୍ଟି ରାଇଟ୍ସ ରହିଛି ତାକୁ ଜନ୍ମିତ ପିଲାମାନଙ୍କୁ ବାପା ମା ବେଦଖଲ କରିପାରିବେ ନାହିଁ। କିନ୍ତୁ ସୁପ୍ରିମକୋର୍ଟର ଡିସିସନ୍ ଅଛି, ବାପା ମାଙ୍କୁ ଯେଉଁ ଅବହେଳା କରୁଛନ୍ତି, ବାପାର ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଉପରେ ବାପା କରିପାରିବେ। ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଅଛି, ସେ ପିଲାଙ୍କୁ ଦେବନି କି ଇଏ କରିବେନି, ତାଙ୍କ ଜୀବିତ ଅବସ୍ଥାରେ ଚାହିଁବେନି ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଉପରେ। କିନ୍ତୁ ତାଙ୍କର ଯେଉଁଟା ସକ୍ସେସର ହିସାବରେ ଆସିଛି, ତା ଦେହରୁ ସେମାନେ କେମିତି ବେଦଖଲ କରିପାରିବେ ନାହିଁ। କିନ୍ତୁ ସୁପ୍ରିମକୋର୍ଟର ଏବଂ ଫ୍ୟାକ୍ଟ ଅଫ୍ the case ଅନୁସାରେ କେତେ ଗୁଡ଼ା ଡିସିସନ୍ ବି ରହୁଛି।
ଆଜ୍ଞା, କିଛି କିଛି କେସ୍କୁ ନେଇକରି ଭିନ୍ନ ଭିନ୍ନ ମତ ଆସିଛି, ଭିନ୍ନ ଭିନ୍ନ ରାୟ ଆସିଛି। ମ୍ୟାଡ଼ାମ, ଆଉ କିଛି ପ୍ରସଙ୍ଗ ରହିଛି କି ଯେଉଁ ପ୍ରସଙ୍ଗକୁ ଆମେ ଜାଣିପାରୁନାହୁଁ? କାରଣ ବହୁତ ସମୟରେ କ'ଣ ହୁଏ ନା, ବୈବାହିକ ବିଚ୍ଛେଦ ସମ୍ପର୍କିତ ଘଟଣାକୁ ଟିଭି ସିରିଏଲରେ, ସିନେମାରେ କିଛି ଅଲଗା ପ୍ରକାର ଚିତ୍ରଣ କରାଯାଇଥାଏ, ଯାହାକି ବାସ୍ତବତା ଠାରୁ ଭିନ୍ନ ଥାଏ। ସେ ଦୃଷ୍ଟିକୋଣରୁ କିଛି ମିଥ୍କୁ ନେଇକରି ଲୋକ ଆସୁଛନ୍ତି କି? ଯେତେବେଳେ କୋର୍ଟ କଚେରୀକୁ ଆସୁଛନ୍ତି, କିଛି ମିଥ୍କୁ ନେଇକରି ଆସୁଛନ୍ତି, କିଛି ଭ୍ରାନ୍ତ ଧାରଣା?
ବହୁତ ଭାବରେ ସେଇଟା ପ୍ରଭାବ ପକାଏ। ଲୋକ ମନ ଭିତରେ ଯାହା ସବୁ ଦେଖାଏ, ଭିନ୍ନ ଷ୍ଟୋରି ସବୁ ବିଭିନ୍ନ ପ୍ରକାର ଯେଉଁ ଅତି ଆଗ୍ରାଭେଟେଡ୍ ଭାବରେ କରାଯାଏ ଏବଂ ସେମାନେ ଭାବନ୍ତି ରିଅଲିଟିଟା ତା ନୁହେଁ ବା ରିଅଲ ଏସବୁ ଜିନିଷ ହେଉଛି ତା ନୁହେଁ। ସେୟାକୁ ଭାବିକି ଯେଉଁ ଆସନ୍ତି, ପର ମୁହୂର୍ତ୍ତରେ ତାଙ୍କର ଭିତରେ କୋର୍ଟ କଚେରୀର ଯେଉଁ ଇଏଟା ଦେଖିଲା ପରେ ତାଙ୍କ ମନ ଭିତରେ ଇଏ ହଉ ସୃଷ୍ଟି ହେଉଥିବ ନିଶ୍ଚିନ୍ତ ଭାବରେ, କାହିଁକିନା ସେ ଫେଲିୟର ହେଉଥିବେ ଏସବୁ ଯଦି ଅତି ଆଗ୍ରେସନ୍ ହଉ। କାହିଁକିନା କୋର୍ଟରେ ଦେଖନ୍ତୁ, ଗୋଟେ କେସ୍ରେ ଆମେ ଯଦି ଦେଖିବା, ଆମର ଏ ପାଖାପାଖି ଜୁରିସଡିକ୍ସନ୍ ହଉ ବା ଯେକୌଣସି ଜାଗାରେ, ଦୂର ଜାଗାରେ ଟିକେ କମ୍ ରହୁଛି, ଗୋଟେ ଦିନରେ ଗୋଟେ ଗୋଟେ କୋର୍ଟ, ମାନେ ଫ୍ୟାମିଲି କୋର୍ଟରେ, ଆମର ଭୁବନେଶ୍ୱର ଜୁରିସଡିକ୍ସନ୍ କହିବି, ଦୁଇଟି କୋର୍ଟ ରହିଛି, ଫ୍ୟାମିଲି କୋର୍ଟ ଦୁଇଟା, ଆହୁରି ଗୋଟେ ତୃତୀୟ ବି ହେବା ପାଇଁ ଚାହୁଁଛି, କାହିଁକିନା ଏତେ କେସ୍ ବଢ଼ିଛି। ଯଦି ଗୋଟେ ଦିନରେ 150 200 କେସ୍ ପୋଷ୍ଟିଂ ରହୁଛି, ସବୁ କେସ୍ ସବୁ ଶୁଣାଣି ହେଇ ସମସ୍ତଙ୍କୁ ଠିକ୍ ମିଳିବା ଅସମ୍ଭବ। ଗୋଟେ ଜୁଡ଼ିସିଆଲ ଅଫିସରଙ୍କ ପକ୍ଷରେ ବା ଯେଉଁ ରହିଛନ୍ତି, ସବୁ କେସ୍କୁ ଟଚ୍ କରିବା ଅସମ୍ଭବ। ଏବଂ ଯଦି ଗୋଟେ କେସ୍ ଆଜି ପଡ଼ିଲା, ସେ ତାର ପରବର୍ତ୍ତୀ ଶୁଣାଣି ପଡ଼ୁଛି 2-3 ମାସ ପରେ। ଯଦି ଆମେ ଗୋଟେ ସ୍ତ୍ରୀ ଲୋକ ପ୍ରକୃତରେ ସେ ନିର୍ଯାତିତ, ଏବଂ ସେମିତି ବି କେସ୍ ବହୁତ ଆସୁଛି, ସମସ୍ତେ ଆସୁଛନ୍ତି, ଫେସ୍ କରୁଛନ୍ତି, ବହୁତ ନିର୍ଯାତିତ ଏବଂ ସ୍ୱାମୀ ତାକୁ ପଇସା ପତ୍ରଟେ ଦେଉନାହିଁ, ସେ ବହୁତ ସର୍ଭାଇଭ୍ କରୁଛି। ସେ ଆସି କୋର୍ଟରେ ପହଞ୍ଚୁଛି ଯେ ଭାବୁଛି ଯେ ମୋର କେସ୍ଟା ଶୀଘ୍ର ଶୁଣାଣି ସରିଯିବ, ମୁଁ କିଛି ପଇସା ପାଇବି, କିନ୍ତୁ ଶୁଣାଣି ସେଇ ସମୟ ସୀମା ଭିତରେ ସରୁନାହିଁ। ଏବଂ ପଇସା ପାଇଲେ ବି ମଧ୍ୟ ଆଇନଟା ଏମିତି, ଧରନ୍ତୁ ଆମର ଭରଣ ପୋଷଣ ମାନ୍ୟବର ଅଦାଲତ ଅଛି, ଅନ୍ତରୀଣ ଭାବରେ କରିପାରିବେ, କେସ୍ ଚାଲିଥିଲା ଭିତରେ ଇଣ୍ଟରିମ୍ ମେଣ୍ଟେନାନ୍ସ ମିଳିପାରିବ, ପ୍ରାବଧାନ ଅଛି। ଇଣ୍ଟରିମ୍ ମେଣ୍ଟେନାନ୍ସ ମଧ୍ୟ ଅର୍ଡ଼ର ହେଉଛି, ଇଣ୍ଟରିମ୍ ମେଣ୍ଟେନାନ୍ସ ଅର୍ଡ଼ର ହେଉଛି, ତାପରେ ଯାଇକିରି ଶୁଣାଣି ସରିଲା ପରେ ଫାଇନାଲ ଅର୍ଡ଼ର ହେଉଛି। ସେଇ ଅନ୍ତରୀଣ ପଇସା ମଧ୍ୟ ଦଉନାହାନ୍ତି। ନଦେଲେ କ'ଣ ରହିଛି ପ୍ରାବଧାନ? ଜଣେ ପଇସା ଧରନ୍ତୁ ଭରଣ ପୋଷଣ ହେଲା ଏବଂ ସ୍ତ୍ରୀକି ପ୍ରତି ମାସରେ ଦେବା ପାଇଁ ନଦେଲା, ନ ଦେଇ ପାରିଲେ, ଯଦି ଚାକିରିଆ ହେଇଛି, ଜଣେ ସର୍ଭିସ କରିଛି, ତାହେଲେ ତାର ସାଲାରୀ ଆଟାଚମେଣ୍ଟ କରିହେବ।
ଆଚ୍ଛା, ମାନେ ଆପେ ଆପେ ଆସିଯିବ, ମନ୍ଥଲି ସାଲାରୀ ଆସୁ ଆସୁ
ଆସିବେ। କୋର୍ଟରେ ସେମାନେ ଯଦି ତାଙ୍କର ପକ୍ଷ ସେ ରଖିବ, ମୁଁ ଲେଖିଦେବ ସ୍ୱାମୀ ଜଣେ ସରକାର ଚାକିରିଆ ଏବଂ ମାସକୁ ସେ ଗୋଟେ ଏତେ ଭଲ ପଇସା ପାଉଛନ୍ତି, ମୋର ଅର୍ଡ଼ର ହେଇଛି ଏତିକି, ମୋତେ ପଇସା ଦେଉନାହାନ୍ତି, ତେଣୁ ତାର ସାଲାରୀଟାକୁ ଆଟାଚମେଣ୍ଟ କରାଯାଉ, ତେଣୁ ସେ ଅର୍ଡ଼ର ମଧ୍ୟ ମିଳିପାରିବ।
ଯୋଉଟା ପ୍ରାଇଭେଟ ଚାକିରିରେ
ହେଇପାରିବ ନାହିଁ। ତେଣୁ ସାଲାରୀ ଆଟାଚମେଣ୍ଟ ହେଇଗଲେ ସେ ପଇସାଟା ପ୍ରତି ମାସରେ ତା ଦରମାରୁ କଟିକିରି ଆକାଉଣ୍ଟକୁ ଆସିପାରିବ। କିନ୍ତୁ ଯେଉଁମାନେ ପ୍ରାଇଭେଟ ଚାକିରି କରୁଛନ୍ତି, ଯେଉଁଗୁଡ଼ାକ ତାଙ୍କ ପକ୍ଷେ କରି ହେଉନି, ସେମାନେ ପଇସା ଦେଉନାହାନ୍ତି, ସେଥିପାଇଁ ଅଛି ପ୍ରତି ଅର୍ଡ଼ରକୁ ମଧ୍ୟ ଆମେ ଏକ୍ଜିକ୍ୟୁସନ୍ କରିପାରୁ। ଗୋଟେ ଅର୍ଡ଼ର ପାସ୍ ହେଲା ପରେ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଏକ୍ଜିକ୍ୟୁସନ୍ କରିହେବ। ଏବଂ ଏକ୍ଜିକ୍ୟୁସନ୍ ଯେତେବେଳେ ଫାଇଲ୍ ହେଲା, ଅର୍ଡ଼ରଟା ଏକ୍ଜିକ୍ୟୁଟ୍ କରିବା ପାଇଁ ଯଦି ନଦେଲା ବି ସେଇଟା ମଧ୍ୟ ୱାରେଣ୍ଟ ହେଇପାରିବ। ତେଣୁ ତାକୁ ୱାରେଣ୍ଟ ବି ଇସ୍ୟୁ ହେଇପାରିବ, ସେ ବନ୍ଧା ହେଇକିରି ବି ଆସିପାରିବ। ଯେଉଁ ଲୋକ ପଇସା ଦେଉନି, ଯେଉଁ ସ୍ୱାମୀ ପଇସା ଦେଉନି, ବନ୍ଧା ହେଇକି ଆସିଲା ପରେ ଯଦି ପଇସା ନଦେଲା, ତାକୁ ମଧ୍ୟ ସେ ଜେଲକୁ ଯିବାର ପ୍ରାବଧାନ ଅଛି।
ତାର ଅର୍ଥ ଆପଣଙ୍କୁ କୋର୍ଟ ଯେତେବେଳେ ଭରଣ ପୋଷଣ ପାଇଁ କହୁଛନ୍ତି, ମାନେ ଆପଣଙ୍କୁ ଦବାକୁ ଆଚ୍ଛା, ଯଦି କିଛି ଜେନୁଇନ୍ କେସ୍ ଥିବ ଯେ ତାପରେ ତାର ଆର୍ଥିକ ଭାବରେ ସେ ଏକଦମ ଏମିତି ଅବସ୍ଥାକୁ ଆସିଛି ଯେ ସେ ଦେଇପାରୁନି, ନିଜ ଚଳିବା ବି ଅସମ୍ଭବ ହେଉଛି, ସେ ଜେନୁଇନ୍ କେସ୍କୁ କୋର୍ଟ ଦେଖନ୍ତି ନା ନାହିଁ?
ଦବାକୁ ହିଁ ପଡ଼ିବ। ହଁ, କୋର୍ଟ ମାନେ ଯେତେବେଳେ ତର୍ଜମା କରୁଛନ୍ତି, ଦେଖୁଛନ୍ତି ଯେ ପ୍ରକୃତରେ ଯେତେବେଳେ ସବୁ ବିଭିନ୍ନ ପ୍ରକାର କେସ୍ ଫାଇଲ୍ ହେଉଛି ଏବଂ ଯିଏ କହୁଛି ସେ ଏତେ କରୁଛି, ସେତେ କରୁଛି, କିନ୍ତୁ କୌଣସି ସବୁବେଳେ କୋର୍ଟରେ ଯେତେବେଳେ କେସ୍ରେ ଚାଲେ, ସବୁ ପ୍ରମାଣ ଦିଆଯାଏ। ଏବଂ ବେସିକାଲି ଏବେ କରାହେଇଛି ଯେଉଁ ରଜନୀଶ ଭର୍ସେସ୍ ନେହା କେସ୍ ପରେ ଯେଉଁ ଆସେଟ୍ ଆଉ ଲାଇବିଲିଟିର ଗୋଟେ ଡିସକ୍ଲୋଜର ଷ୍ଟେଟମେଣ୍ଟ, ସେଇଟା ଗୋଟେ ମୁଖ୍ୟ ରଖାଯାଉଛି ଯେ ସେଇଥିରେ ପ୍ରାବଧାନ ଅଛି ଯେ ମିଛ ସତ୍ୟପାଠ ଦେବ ନାହିଁ। ଯଦି ମିଛ ସତ୍ୟପାଠ ଦେଲ, ତାହେଲେ ତମେ ମିଛ ସତ୍ୟପାଠ ଦେଇଛ ବୋଲି ଦଣ୍ଡିତ ହେବ। ତେଣୁ ସେଇଠି ସମସ୍ତେ ଡିସକ୍ଲୋଜ୍ କରିବା କଥା ସତ୍ୟଟାକୁ, ସମ୍ପୂର୍ଣ୍ଣ ସତ୍ୟ ଯେ ମୋର ଏତିକି ରୋଜଗାର ଅଛି। କାହିଁ ବହୁତ କ୍ଷେତ୍ରରେ ଦେଖାଯାଉଛି ଝିଅମାନେ ରୋଜଗାର କରିକିରି ମନା କରୁଛନ୍ତି, ଆମେ ଚାକିରି କରିନୁ, କାହିଁକିନା ପ୍ରାଇଭେଟ ସେକ୍ଟରରେ କିଛି ଆସିବନି, ମନା ଚାକିରି କରିକିରି ମନା କରୁଛନ୍ତି, ଆମର ରୋଜଗାର ଥାଇକିରି ମନା କରୁଛନ୍ତି। ପୁଅମାନେ ବି ସେୟା କହୁଛନ୍ତି ଯେ ଚାକିରି ଥାଇକିରି ନାଇଁ, ଆମେ ଚାକିରି କରିନୁ।
ସତ୍ୟପାଠ ମିଥ୍ୟା ଦିଆଯିବନି।
ଯିବା କଥା ନୁହେଁ।
ଯଦି ଜଣା ପଡ଼ିବ ତାହେଲେ ଦଣ୍ଡିତ ଆଜ୍ଞା, ଏ କେସେସ୍ ତ ବହୁତ ବଢୁଛି, କିନ୍ତୁ ଏ କେସେସ୍ ରିଜଲ୍ଭ ହେବା ପାଇଁ ବି ଢେର ସମୟ ନେଉଛି।
ତାହେଲେ ଦଣ୍ଡିତ ହେବେ। ଢେର ସମୟ।
ପ୍ରାୟ ଆପଣଙ୍କ ନଜରରେ କେତେ ଟାଇମ୍ ଲାଗିଯାଉଛି ବୈବାହିକ ବିଚ୍ଛେଦ କେସ୍ ଗୁଡ଼ିକ?
ଦେଖନ୍ତୁ, ମ୍ୟୁଚୁଆଲ ଡିଭୋର୍ସ ତ ବହୁତ ଶୀଘ୍ର, ଯେତେବେଳେ
ବହୁତ ଶୀଘ୍ରର ଅର୍ଥ କ'ଣ?
ମାନେ ମ୍ୟୁଚୁଆଲ ଡିଭୋର୍ସ ଯଦି ଉଭୟ ପକ୍ଷ ଏକମତ ହେଇକିରି କରିବା ପାଇଁ, ତେଣୁ ସେଗୁଡ଼ା ଯେହେତୁ ସୁପ୍ରିମକୋର୍ଟର ଆସିଲା, ୱେଭ୍ ଆଉଟ୍ କରିହେବ, ସେ ସମୟ ସୀମାକୁ ରଖିବନି, ସେଇଟା ବହୁତ ଶୀଘ୍ର ହେଇଯାଉଛି, ମାସେ 2 ମାସରେ ବି ମଧ୍ୟ ହେଇଯାଉଛି।
ଚାହୁଁନାହାନ୍ତି ଆଉ ଅଧିକ ସମୟ
କିନ୍ତୁ ଯେଉଁ କ୍ଷେତ୍ରରେ କେସ୍ କଣ୍ଟେଷ୍ଟ ଚାଲୁଛି, ଡିସ୍ପ୍ୟୁଟ ଅଛି, ଟଣା ହଉଛି, ବହୁତ ଦିନ ଚାଲୁଛି।
ଯୋଉଠି ରିଅଲ ଡିସ୍ପ୍ୟୁଟ ଟଣା ଓଟରା ବହୁତ ଦିନ, ବହୁତ ବର୍ଷ ଚାଲିଛି।
ହଁ, ବହୁତ ବର୍ଷ।
ତ ଯୋଉ ବହୁତ ବର୍ଷ ଭିତରେ ସେପଟେ ପ୍ରୋସେସ୍ ସରୁନଥିବ, ଆଉ ଆମେ ବି ସମସ୍ତେ ଜାଣିଛେ ଯେ ଗୋଟେ ବୈବାହିକ ଜୀବନର ଗୋଟେ ତାର ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଅଛି, ଯୋଉ ଏଜ୍କୁ ନେଇକିରି ପ୍ରାୟ ସମସ୍ତେ ଆଉ କିଛି ଆଗକୁ ମୁଭ୍ ଅନ୍ କରିବାକୁ ଚାହିଁବେ, ମନେକର ଆଡ଼େ ମୁଭ୍ ଅନ୍ କରିପାରୁନଥିବେ, କାରଣ ଏପଟେ ଡିସ୍ପ୍ୟୁଟଟି ରିଜଲ୍ଭ ହଉନାହିଁ। ସେଇ ସବୁ କେସେସରେ କ'ଣ ଦେଖନ୍ତି ଆପଣ? ସେମିତି କିଛି କେସ୍ ବି ସାମ୍ନାକୁ ଆସୁଥିବ?
ବହୁତ ଆସୁଛି ସେସବୁ କେସ୍।
ଗୋଟେ ସେ ପୁଅ ହୁଅନ୍ତୁ କି ଝିଅ
ଝିଅ ହୁଅନ୍ତୁ, ବହୁତ ସେ କେସ୍ ଆସୁଛି। ଜଣ ଜଣଙ୍କର କେସ୍ ଚାଲିକି 10 ବର୍ଷ 15 ବର୍ଷ ବି ପଡ଼ିକି ରହୁଛି। ତଳ କୋର୍ଟ ସରିଲା, ପୁଣି ଉପର କୋର୍ଟ, ପୁଣି ତାପରେ ସୁପ୍ରିମକୋର୍ଟ, ଏମିତି ହେଇକି ତାଙ୍କ ଜୀବନ ସରିଗଲା ଭଳିଆ ଦୀର୍ଘ ବର୍ଷ ଯାଏ ଚାଲୁଛି। ତେଣୁ ମଝିରେ ମଝିରେ ମୋତେ ଲାଗେ ଯେଉଁମାନେ ତାଙ୍କର
ଏଗୁଡ଼ିକ ସବୁ ଫ୍ୟାମିଲି କୋର୍ଟରୁ ସରିକିରି ତାପରେ ପୁଣି ଉପର
ହାଇକୋର୍ଟ ଯିବ, ହାଇକୋର୍ଟରୁ ପୁଣି ସୁପ୍ରିମକୋର୍ଟ, ତେଣୁ ଦୀର୍ଘ ବର୍ଷ ଯାଏ ଚାଲୁଛି, ବହୁତ କେସ୍ ଦେଖାଯାଉଛି। ଆଉ ବେଳେବେଳେ ଯେଉଁମାନେ ତାଙ୍କର ସବୁ ଆଡ଼ଭୋକେଟ୍ ଅଛନ୍ତି, ବେଳେବେଳେ ପଜିଟିଭ୍ ରେସ୍ପଣ୍ଡରେ ଉଭୟ ପକ୍ଷରେ ମ୍ୟୁଚୁଆଲ ହେଇଯାଉଛି। ଅବଶ୍ୟ ଯଦି ଛୋଟ ମୋଟ ଡିସ୍ପ୍ୟୁଟ୍ ଅଛି, ତାକୁ ବି ସେଟଲ୍ କରିକି ସେମାନେ ପୁଣି ଏକାଠି ରହିଛନ୍ତି। କେତେ କିମ୍ବଦନ୍ତୀ ଅଛି, ଆମେମାନେ ବି ମଧ୍ୟ ଯେତେବେଳେ କେସ୍ କରୁଛୁ, ବହୁତ କେସ୍କୁ ଦୁଇ ଜଣଙ୍କୁ ଏକାଠି ବି କରିଛୁ। ଆଉ ଯେଉଁଠି ଦେଖିବେ ସମ୍ଭବ ନୁହେଁ, ତେଣୁ କାହିଁକି କେସ୍ ଲଢ଼ିବେ, ଗୋଟେ ମ୍ୟୁଚୁଆଲ ଭିତରେ ପଶିକିରି ସମାଧାନ କରି ଯେଝା ବାଟରେ ଯେଝା ଯାଆନ୍ତୁ। ତେଣୁ ଏଇଟା ସମସ୍ତଙ୍କର ଇନିସିଏସନ୍ ରହୁଛି, ଆଡ଼ଭୋକେଟ୍ ମାନଙ୍କର ଭୂମିକା ମଧ୍ୟ ରହୁଛି, କାଉନସିଲରଙ୍କର ଏଠି ବି ମଧ୍ୟ ଭୂମିକା ରହୁଛି ଏବଂ ଅନରେବୁଲ କୋର୍ଟଙ୍କର ଜଜେସ୍ ମାନଙ୍କର ବି ଭୂମିକା ରହୁଛି।
ଜଜେସ୍ ଉଭୟ ପକ୍ଷର ଫ୍ୟାମିଲିର?
ହଁ, ଫ୍ୟାମିଲିର ବି ରହୁଛି। ତାଙ୍କୁ ଫ୍ୟାମିଲି ମାନଙ୍କୁ ବି ଉଭୟ ପକ୍ଷ ଫ୍ୟାମିଲି ବସୁଛନ୍ତି ବା ସେମାନେ କାହା କେଉଁ କାଉନସିଲର।
ଆଚ୍ଛା, କାଉନସିଲିଂରେ କେବଳ ହଜବେଣ୍ଡ ୱାଇଫ ନୁହେଁ, ତାଙ୍କ ପକ୍ଷ ଫ୍ୟାମିଲି ବି
ଦରକାର ପଡ଼ିଲେ ତାଙ୍କ ଫ୍ୟାମିଲି ମଧ୍ୟ ଡାକୁଛନ୍ତି। ଉଭୟ ପକ୍ଷଙ୍କର ଫ୍ୟାମିଲି ବି ଉଭୟ ପକ୍ଷଙ୍କୁ ଶୁଣି ସାରିଲା ପରେ ଯଦି ଫ୍ୟାମିଲି ଅନୁଭବ କରାହେଉଛି ଯେ ଏଠି ଫ୍ୟାମିଲିର ଆବଶ୍ୟକତା ଅଛି ତାଙ୍କ ଇଏ, ତେଣୁ ସେଠି ମଧ୍ୟ ଡକା ହେଉଛି।
ଆଜ୍ଞା, ମ୍ୟାରିଟାଲ ଡିସ୍ପ୍ୟୁଟ୍ର ଯେଉଁ ମୋଟାମୋଟି କେସ୍ ଗୁଡ଼ିକ ରହିଛି, ସେ କେସ୍ରେ କେବଳ ବିବାହ ବିଚ୍ଛେଦ ହେବ କି ବିବାହକୁ ପୁଣି ରିୟୁନିୟନ ହେବ, ଏ ଦୁଇଟି କଥା ହିଁ ରହୁଛି।
ରିୟୁନିୟନ
ଏଠି କାହାକୁ ଜେଲ ଦଣ୍ଡ କି ସେସବୁ ନାହିଁ। ଯଦି କୌଣସି କନଫ୍ଲିକ୍ଟ ରହୁଛି ବା କୌଣସି ନ୍ୟାୟିକ ଯେଉଁ ଆପଣଙ୍କୁ ଦିଆଯାଇଛି, କିଛି କହିବା କରିବାକୁ ଦିଆଯାଇଛି, ସେଥିରେ ଯଦି ଆପଣ ଖିଲାପି ହେଉଛନ୍ତି ତାହେଲେ ଦଣ୍ଡବିଧାନ, ନହେଲେ ଏଥିରେ ଦଣ୍ଡବିଧାନର କଥା ନାହିଁ। କିନ୍ତୁ ସେ ଗ୍ରାଉଣ୍ଡ ଯୋଉ ଗ୍ରାଉଣ୍ଡରୁ ବି ହେଇ ଯାଇଥାଉ, ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ହେଇଥାଉ କି ଯଦି ଇଲନେସକୁ ନେଇକରି ଲୁଚେଇଥିବେ, ସେଇ କେସ୍ ଗୁଡ଼ାକରେ ମଧ୍ୟ ଦଣ୍ଡବିଧାନ ହଉନାହିଁ, କିନ୍ତୁ ବିଚ୍ଛେଦ ପାଇଁ ଗ୍ରାଉଣ୍ଡ ରହୁଛି। ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି ଏ ସମ୍ପର୍କରେ।
ମୋର ଶେଷ ପ୍ରତିକ୍ରିୟା ହେଉଛି, ଏବେ ଯେଉଁ ଏତେ ମାତ୍ରାରେ ବିବାହ ବିଚ୍ଛେଦ ହେଉଛି, ଆମେ ଦେଖୁଛୁ ବର୍ଷେ ଏକାଠି ରହୁନାହାନ୍ତି କିନ୍ତୁ ବିବାହ ବିଚ୍ଛେଦ ହେଉଛି। କାହିଁକିନା ଆଜିକା ଡେଟ୍ରେ ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି ଏବଂ ଧୈର୍ଯ୍ୟ ଶକ୍ତିର ଅଭାବ। ଏବଂ ଆମେ ସବୁବେଳେ ପାଇଁ କହୁ ଯେ ବୈବାହିକ ଜୀବନ ପାଇଁ ଗୋଟେ ପୁରୁଖା ଲୋକମାନଙ୍କର ଯେଉଁ ମତାମତ, ଏସବୁକୁ ଗ୍ରହଣ କଲେ ଗୋଟେ ସଂସାର ଭଲ ଭାବରେ ସୁରୁଖୁରୁରେ ଚାଲିବ। ଆମକୁ ଉଭୟ ପକ୍ଷକୁ, ଖାଲି ଯେ ଝିଅମାନଙ୍କୁ ନୁହେଁ, ପୁଅମାନଙ୍କୁ ମଧ୍ୟ ସେତିକି ସପୋର୍ଟ ଦେବାକୁ ପଡ଼ିବ ଯେ ଖାଲି ଗୋଟେ ଝିଅ ବାହା ହେଇକି ଆସିଛି, ସିଏ ସବୁ କରିବ ଇନଲଜ୍ଙ୍କ ପାଇଁ, ଇନଲଜ୍ ମାନେ ତା ପାଇଁ କିଛି କରିବେନି, ସେଇଟା ନୁହେଁ। ଯଦି ଉଭୟ ପକ୍ଷ ଠିକ୍ ଭାବରେ ଚାଲିବେ ତାହେଲେ ତାଙ୍କ ପଥ ସୁଦୀର୍ଘ ରହିବ, ନହେଲେ ଏମିତି ବିବାହ ବିଚ୍ଛେଦ ହେଇକି ଅସୁବିଧାରେ ସମ୍ମୁଖୀନ ହେବେ।
ଆପଣ ସବୁଦିନ ବହୁତ ସାରା କେସ୍ ଦେଖିସାରି, ବହୁତ ଗୁଡ଼ିଏ କେସ୍ ଦେଖି ସାରିକିରି ଏଭଳିଆ ଆପଣ ମନକୁ ଆସୁଥିବ ଯେ କାହିଁକି ଏ ପରିସ୍ଥିତିକୁ ସାମ୍ନା କରୁଛନ୍ତି।
ଆମେ ଦେଖିଛୁ ପିଲା ମାନେ ଆସୁଛନ୍ତି କେସ୍, କିଏ ବାହା ହେଇକି ଯାଇଛନ୍ତି, 4 ଦିନରେ ଫୋନ୍ କରୁଛନ୍ତି ଯେ ମୋର ଚତୁର୍ଥୀ ସରିନି, ଫୋନ୍ କରୁଛନ୍ତି ଯେ ମୁଁ ପଳେଇ ଆସିଲି, ମୁଁ ଆଉ ଅସୁବିଧା ବହୁତ ହେଇଯାଉଛି, ମୁଁ ମାନେ ଡିଭୋର୍ସ ଫାଇଲ୍ କରିବି, କ'ଣ ଅଛି ପ୍ରୋଭିଜନ୍, ମୁଁ ଡିଭୋର୍ସ ଫାଇଲ୍ କରିବି। ତ ଏତେ ମାନେ ଯଦି ଆମେ 4 ଦିନରେ ଚିନ୍ତା କରିବା ଯେ ଡିଭୋର୍ସ ଅପେକ୍ଷା ବାହା ହେବ କାହିଁ?
4 ଦିନରେ ଚିନ୍ତା କରାଯାଇ ପାରିବ ଅଛି, କିଛି ଘଟଣା ଅଛି, ଯଦି ବହୁତ ଗୁଡ଼େ ଜିନିଷ ଲୁଚେଇକିରି କରାଯାଇଥିବ, ସେ ଆପଣଙ୍କ ଶାରୀରିକ ହଉ, ମାନସିକ ହଉ ବା ପାରିବାରିକ କଥା ବହୁତ ଗୁଡ଼େ ଲୁଚେଇକିରି ଆପଣ ଯାଇ ପହଞ୍ଚିକିରି ଗୋଟେ ଅତ୍ୟଧିକ ଗୋଟେ ସରପ୍ରାଇଜ ଦେଖିବେ, ଯାହା ଆଇନଗତ ଅନୁସାରେ ବୈଧ ବି ନୁହେଁ ରହିବା।
ତାହେଲେ ଠିକ।
ହଁ, ସେ ସବୁ ଜିନିଷ ଥିଲେ ଆପଣ 4 ଦିନରେ ବି ଆସିପାରିବେ, 4 ଘଣ୍ଟାରେ ବି ଆସିପାରିବେ। ଆଜ୍ଞା, କିନ୍ତୁ ସମସ୍ତେ ଚାହାନ୍ତି ଯେ ଯୋଡ଼ି ହେଉ ସମ୍ପର୍କ, ଭାଙ୍ଗୁ କିଏ ବି ଚାହାନ୍ତିନି। କିନ୍ତୁ ଦେଶରେ ଆବଶ୍ୟକତା ଦୃଷ୍ଟିକୋଣରୁ ଏଭଳି ନ୍ୟାୟ ବ୍ୟବସ୍ଥା ବି ଅଛି ଏବଂ ନ୍ୟାୟିକ ପ୍ରକ୍ରିୟା ଭିତରକୁ ଅନେକ ଲୋକ ମଧ୍ୟ ଆସୁଛନ୍ତି, କାରଣ ଆଗରୁ ବହୁତ ବର୍ଷ ଧରିକି ବହୁତ ଟକ୍ସିକ୍ ରିଲେସନରେ ଲୋକ ରହୁଥିଲେ, କିନ୍ତୁ ଆଜି ଦିନରେ ସେମାନେ ନିଜ ଅଧିକାର କଥା କହିପାରୁଛନ୍ତି, ସାମ୍ନାକୁ ଆସୁଛନ୍ତି। କିନ୍ତୁ ଏସବୁ ଭିତରେ ବି ଗୋଟେ ସ୍କୋପ୍ ଥାଏ ରିୟୁନିୟନ
ସ୍କୋପ୍, ଏବଂ ସେଇଟା ବି ମଧ୍ୟ ଆମର ହିନ୍ଦୁ ମ୍ୟାରେଜ ଆକ୍ଟ ହଉ ବା ସ୍ପେଶାଲ ମ୍ୟାରେଜ ଆକ୍ଟର ଗୋଟେ ପ୍ରୋଭିଜନ ଅଛି। ଆମେ
ଚେଷ୍ଟା କରାଯିବ
କଞ୍ଜୁଗାଲ ରାଇଟ୍ସ ରିଇନଷ୍ଟିଟ୍ୟୁଟ୍ କରିପାରିବା, କଞ୍ଜୁଗାଲ ରାଇଟ୍ସ କି କରିବା ପାଇଁ ଗୋଟେ ପ୍ରାବଧାନ ବି ଗୋଟେ ସେକ୍ସନ ରହିଛି, ଧାରା ରହିଛି, ସେଇଥିରେ ମଧ୍ୟ କରିପାରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିଶ୍ୱେଶ୍ୱରୀ ମ୍ୟାଡ଼ାମ୍, ଏତିକ ସମୟ ଦେଇଛନ୍ତି। ଆମେ ମ୍ୟାରିଟାଲ ଡିସ୍ପ୍ୟୁଟ୍ ବା ବୈବାହିକ ଜୀବନରେ ଯେଉଁ ତିକ୍ତତା, ଯେଉଁ ବିଚ୍ଛେଦ ବା ଯେଉଁ ବିବାଦ ଗୁଡ଼ିକ ଉଠୁଛି, ସେ ସମ୍ପର୍କରେ ଆମ ଦେଶର ଆଇନ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, କିନ୍ତୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ ଯେ ଆମ ଆଇନ ଆମ ଅଧିକାର କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଯେଉଁ ପ୍ରସଙ୍ଗରେ ଚାହୁଁଛନ୍ତି ଜାଣିବା ପାଇଁ ଆପଣ ଆମକୁ କହିପାରିବେ। କାର୍ଯ୍ୟକ୍ରମର ଲିଙ୍କରେ ମେସେଜ ଆକାରରେ ବି କହିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ବି ନୋଟ୍ କରିନିଅନ୍ତୁ, 7008093003। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରି ନିଜର ଆଇନଗତ ସମସ୍ୟା ସମ୍ପର୍କରେ କହିପାରିବେ। କିଛି ନ୍ୟାୟିକ ସହାୟତା ବିଷୟରେ ଯଦି ଚାହୁଁଛନ୍ତି ତାହେଲେ ବି କହିପାରିବେ। ତେବେ ଲିଗାଲ ଏଡ୍ ପାଇଁ ଯେଉଁ ନମ୍ବରଟି ରହିଛି, ସମସ୍ତଙ୍କ ପାଇଁ ଏ ନମ୍ବର ରହିଛି 15100। ଏ ନମ୍ବରରେ ମଧ୍ୟ ଆପଣ ପୁରା ମାଗଣାରେ ଆଇନଗତ ସହାୟତା ପାଇପାରିବେ, ଏ ବ୍ୟବସ୍ଥା ବି ରହିଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ସମ୍ପର୍କରେ ଆମେ ଆଲୋଚନା କରିବା। ଆଇନ ସଚେତନତାର ଏ କାର୍ଯ୍ୟକ୍ରମକୁ ଆପଣ ଦେଖୁଥାନ୍ତୁ ଏବଂ ଆପଣଙ୍କର ସହଯୋଗ ଏବଂ ମତାମତ ଦେଉଥାନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।